ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ହାପି ଗୋବର୍ଦ୍ଧନ ପୂଜା। ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଜି ଆମେ ଆଲୋଚନା କରିବା ନିୟତିର ବାଣୀ ପାର୍ଟ 6, ଅନ୍ତିମ ପର୍ଯ୍ୟାୟରେ ବୁକ୍ 6 କ୍ୟାଣ୍ଟୋ 1ର ଆଜି ହେଉଛି ଶେଷ ପର୍ଯ୍ୟାୟ। ଏଥିରେ ଆମେ ଆଲୋଚନା କରିବା ମାଆଙ୍କର ପ୍ରେମ, ମାଆଙ୍କର ପ୍ରେମ ଉପରେ ଆମେ ଆଲୋଚନା କରିବା। ଆଉ ଥରେ ଆପଣଙ୍କୁ କହୁଛି, ନିୟତିର ବାଣୀ, the book of fate, book 6 canto 1। ଗତାନୁଗତିକ ଧାରାରେ ଆମେ ଭିନ୍ନ ସମୟରେ, ଏଇ ସମୟରେ, ଭିନ୍ନ ଭିନ୍ନ ଦିନରେ, ଭିନ୍ନ ଭିନ୍ନ ତାରିଖରେ ଏଇ ସମୟରେ ଆମେ ଆଲୋଚନା କରିଛନ୍ତି। 5ଟା ଏପିସୋଡ଼ ଆଲୋଚନା କରିଥିଲେ। ଆଜି ହେଉଛି 6th episode. ମାଆଙ୍କର ପ୍ରେମ ବିଷୟରେ ଆମେ କିଛିଟା ଜାଣିବାକୁ ଚେଷ୍ଟା କରିବା ଏବଂ ଆଜି ହେଉଛି ଏଇ ବୁକ୍ ଅଫ୍ ୱାର୍ଡ଼ ଅଫ୍ ଫେଟ୍ର ଆଜି ହେଉଛି ଶେଷ ଏପିସୋଡ଼। କାହାଣୀଟି ଏମିତି ଥିଲା, ଆପଣମାନେ ସବୁ ଜାଣିଛନ୍ତି ଯେ ନାରଦଙ୍କର କହିବା ଅନୁସାରେ, ଟିକେ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ କହିଦେଉଛି ଯେ ସତ୍ୟବାନ ଯାହାକୁ ସାବିତ୍ରୀ ନିର୍ବାଚିତ କରିଛନ୍ତି, ସାବିତ୍ରୀଙ୍କର ଯେଉଁ ନିର୍ବାଚନ, ଯିଏକି ସତ୍ୟବାନକୁ ବାଛିଛନ୍ତି, ସିଏ ହେଉଛନ୍ତି 12 ମାସର ଜୀବନକୁ ଧାରଣ କରି ଚାଲିଛନ୍ତି। 12 ସୁଇଟ୍ ୱିଙ୍ଗସ୍ ମନ୍ଥସ୍, 12ଟା ମାସ। ସେଇ ଯେଉଁ ସୁଖର ମାସଟା 12ଟା ମାସ ପରେ ଅତିକ୍ରମ କରି ଚାଲିଯିବ। ତେଣୁ ଏଇ ଯେଉଁ 12ଟା ମାସ ପରେ ତାପରେ ଆପଣ ଗୋଟେ ଜିନିଷ ନିଶ୍ଚିତ ଭାବରେ ସରିବେ, this day returning where Satyavan must die. ତେଣୁ ଏଇ ଦିନ ଯେତେବେଳେ ଫେରି ଆସିବ, ସତ୍ୟବାନକୁ କ'ଣ କରିବ ନା ମୃତ୍ୟୁବରଣ କରିବାକୁ ପଡ଼ିବ। ମାନେ କେଉଁଠୁ ନା ଯେଉଁ ଦିନଠାରୁ ସେ ନିର୍ବାଚିତ କରିକିରି ଆସିଛନ୍ତି, ବର ନିର୍ବାଚନ, ପତି ନିର୍ବାଚନ, ଯାହାକୁ ଆପଣ କୁହନ୍ତୁ, ସେଗୁଡ଼ା ପ୍ରକୃତରେ ଏଥିରେ ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ଯେଉଁଟା ଲିଜେଣ୍ଡ ସିମ୍ବଲ, ଆ ଦେହରେ କିଛି ସମ୍ପର୍କ ନାହିଁ, କିନ୍ତୁ କାହାଣୀର ସେଇ ଆଧାରରେ ଲେଖା ହେଇଛି। ତେଣୁ ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି ଏଇଭଳି ଜଣେ ସତ୍ୟବାନ, ଯାହାକୁ କହୁଛନ୍ତି ମାନବ ଜାତିର ପ୍ରତିନିଧି ବୋଲି କହୁଛନ୍ତି, ସାଧନାରେ ସିଦ୍ଧ, ଅନେକ ଆଗକୁ ଯାଇଛନ୍ତି, ସିଦ୍ଧିପ୍ରାପ୍ତ କରିଛନ୍ତି। ତାଙ୍କର ଜୀବନ ସେ ଯେଉଁ ଦିନଠାରୁ ସାବିତ୍ରୀ ତାଙ୍କୁ ନିର୍ବାଚନ କଲେ, ସେଇଠୁ 12 ମାସ ତାପରେ ତାଙ୍କର ଜୀବନ ପ୍ରାୟ ନିର୍ବାପିତ ହୋଇଯିବ ନିଶ୍ଚିତ ଭାବରେ, ପ୍ରାୟ ବୋଲିକିରି କହୁଛି, ଯାହା ନାରଦଙ୍କର ମତ ଥିଲା। ଏଇ କଥା ଶୁଣି ସାରିଲା ପରେ ତାଙ୍କର ଯେଉଁ ହ୍ୟୁମାନ୍ ମଦର ଥିଲେ, ସିଏ ତାକୁ କ'ଣ କଲେ ନା ତାଙ୍କୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନଥିଲେ। ତେଣୁ ସେ କହିଲେ ଝିଅକୁ ଆସିକରି ସେ କହୁଛନ୍ତି, ଗୋଟେ କାମ କର, ଯାଇକରି ଆଉ ଗୋଟେ ପତି ନିର୍ବାଚିତ କର, କାରଣ ସମୟାର ଏତିକି ହେଉଛି କ'ଣ ନା ମୃତ୍ୟୁର ଯେଉଁ ବୃକ୍ଷ, ମୃତ୍ୟୁର ଯେଉଁ କୀଟ ତାକୁ ଦଂଶନ କରିସାରିଲେଣି। ସେ ବୃକ୍ଷକୁ, ବିଶାଳ ବୃକ୍ଷ, ସୁନ୍ଦର ବୃକ୍ଷ, କିନ୍ତୁ ମୃତ୍ୟୁର କୀଟ ତାକୁ କ'ଣ କରିଛି ନା ଅଲରେଡ଼ି ଦଂଶନ କରିସାରିଲାଣି। ତାକୁ ନେଇକରି ତୁମର ଖୁସି ହେବାର କିଛି ନାହିଁ। ତେଣୁ ଆଉ ଗୋଟେ ଯେମିତି ଯାଇକରି ବର ସନ୍ଧାନ କରି ଆସିଛ, ସେମିତି ଆଉ ଥରେ ଯାଅ ଏବଂ ଆଉ ଥରେ ଗୋଟେ ବର ସନ୍ଧାନ କରି ଆସ। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ସାବିତ୍ରୀ ତାକୁ କ'ଣ କରିଛନ୍ତି, ମନା କରିଦେଇଛନ୍ତି, ଯାହାକୁ କହନ୍ତି ଆପଣଙ୍କ ଭିତରେ ଯେମିତି ଲୌହ ଶବ୍ଦରେ ଆୟର୍ନ ୱାର୍ଡ଼। ତେଣୁ କହୁଛନ୍ତି କ'ଣ ଯେଉଁ ଥିଲା, ଯାହାକୁ କହୁଥିଲେ ଆପଣଙ୍କର ଯେଉଁ ଶବ୍ଦ ଗୁଡ଼ାକ, ଅନ୍ତତଃ ସେଇ ଯେଉଁ ଗୋଲ୍ଡେନ୍ ଲାଇନ୍ସ, ତାହା ବଡ଼ ଚମତ୍କାର ଭାବରେ ବର୍ଣ୍ଣନା କରାଯାଇଥିଲା। କହିଲେ, ମୁଁ ଯାହାରକୁ ମୋ ହୃଦୟ ଥରେ ବାଛି ନିଏ, ତାକୁ ଦ୍ୱିତୀୟ ଥର ବାଛିବାର ଆବଶ୍ୟକତା ନଥାଏ। ଯାହାକୁ ମୋର ହୃଦୟ ଥରେ ବାଛି ନିଏ, ତାକୁ ଦ୍ୱିତୀୟ ଥର ବାଛିବାର ଆବଶ୍ୟକତା ନଥାଏ। ଯାହା ମୁଁ ଥରେ କହିଛି, ତାକୁ ଆପଣ ଇରେଜର ମାରି ଲିଭେଇ ପାରିବେ ନାହିଁ, କାରଣ ଏହା ଲେଖା ହେଇଛି କେଉଁଠି? It is written in the record book of God. ତିନିଟା ଲାଇନ୍କୁ ଆପଣଙ୍କୁ ଆଉ ଥରେ ମନେ ପକାଇ ଦେଉଛି, କାରଣ ଆମେ ଏ କ୍ଲାସ୍ ସରିଗଲା ପରେ ଏ ଆଡ଼କୁ ଆଉ ପ୍ରାୟ ଫେରିବା ନାହିଁ, କାରଣ ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। ତେଣୁ ମନେ ରଖିଥାନ୍ତୁ, ମା କହୁଛନ୍ତି, ଯେଉଁଟାକୁ କହୁଛନ୍ତି ଏଠି କେବଳ ସତ୍ୟବାନ ବୋଲିକିରି କେହି ଜଣେ ଯାହାକୁ ଯେଉଁ ଚରିତ୍ର ବୋଲିକିରି କହୁଛନ୍ତି, ଯାହାକୁ ମହାଭାରତର ବନପର୍ବରେ ଦେଖିଥିଲେ, ସିଏ ଠିକ୍ ଅଛି, ତା ପାଇଁ ଲିଜେଣ୍ଡ ସିମ୍ବଲିକାଲି ଲେଖା ହେଇଛି, କିନ୍ତୁ ଏଇଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଆମେ ଯେଉଁମାନେ ଅଛୁ ଏ ପୃଥିବୀର ସମସ୍ତ ସତ୍ତାଙ୍କ ପାଇଁ ପ୍ରଯୁଜ୍ୟ। ମା କହୁଛନ୍ତି, once my heart choose, chooses not again. Heart choose, ମୋ ହୃଦୟ ଯାହାକୁ ବାଛି ନେଇଛି, ଦ୍ୱିତୀୟ ଥର ବାଛେ, ସେ ଦ୍ୱିତୀୟ ଥର ପରବର୍ତ୍ତୀ ସମୟରେ ବାଛେ ନା, chooses not again. The word I have spoken, ଯାହା ମୁଁ କଥା ଦେଇଦେଇଛି, କହିଦେଇଛି, can never be erased. Eraser ମାରିକି ଆପଣ ତାକୁ ଲିଭେଇ ପାରିବେନି, କାରଣ it is written in the record book of God. ଭଗବାନଙ୍କର ସେଇ ଯେଉଁ ଷ୍ଟ୍ରଙ୍ଗ ରୁମ୍ରେ ଯେଉଁ ରେକର୍ଡ଼ ବୁକ୍ରେ ତାହା ଲେଖା ହେଇଛି, ତେଣୁ ମୁଁ ତାକୁ ଲିଭେଇ ପାରିବି ନାହିଁ। ଏଇ କଥା ଶୁଣି ସାରିଲା ପରେ ତାପରେ ତାଙ୍କର ଯେଉଁ ହ୍ୟୁମାନ୍ ମଦର କହୁଛନ୍ତି, କିଛି ଯୁକ୍ତି କରୁଛନ୍ତି ତାଙ୍କ ଆଗରେ କ'ଣ କରିବା ପାଇଁ। ଏ ପୃଥିବୀର ଅବସ୍ଥା ତୁ ଛୋଟ ପିଲାଟାଏ ଜାଣିପାରୁନୁ। ଅବଶ୍ୟ ଛୋଟ ପିଲା ବୋଲିକରି ଡାଇରେକ୍ଟ କହୁନାହାନ୍ତି, କିନ୍ତୁ ତାକୁ କହୁଛନ୍ତି ଏ ଯେଉଁ ପୃଥିବୀରେ ଅପରିଣତ ସେ ମା ଯେ ହ୍ୟୁମାନ୍ ମଦର ଯେ ତାଙ୍କୁ ନ ବୁଝିଥିବେ ସେ କଥା କହିପାରୁନାହାନ୍ତି, କିନ୍ତୁ ଏଠି ତ ଗାଳ୍ପିକ ଆକାରରେ ଲେଖା ହେଇଛି, କାରଣ ସିମ୍ବଲିକାଲି ସାଙ୍କେତିକ ଭାବରେ ଲେଖା ହେଇଛି। ଜୀବନର ଅର୍ଥ କ'ଣ ବୁଝିପାରୁନ, କେମିତିକା କଥା କ'ଣ କେମିତି ବୁଝିପାରୁନା ନା କହୁଛନ୍ତି ଏଇ ଯେଉଁ ସତ୍ୟବାନକୁ ତୁ ଯାହାକୁ ବାଛିଲୁ, ସୁନ୍ଦର ଲାଗିଲା, ରାଜକୁମାର ମଝିରେ ଜଙ୍ଗଲରେ ବସି ତପସ୍ୟା କରୁଛନ୍ତି, ସବୁ ଯାକ ଠିକ୍, ସୁନ୍ଦର ଶରୀରଟିଏ, ସୁନ୍ଦର ଚେହେରାଟିଏ ଆପଣ ଯେଉଁ ଦେଖିକିରି ଆସିଲୁ, ସିଏ କ'ଣ କିଛି ଦିନ ପରେ ସେଇ ସୌନ୍ଦର୍ଯ୍ୟ ରହିବ କି? ସେ ସୌନ୍ଦର୍ଯ୍ୟଟା କ'ଣ କରିବ ନା ଚାଲିଯିବ, ନିଶ୍ଚିତ ଭାବରେ ଫେଡ଼୍ କରିଯିବ, ତେତେ ସନ୍ଦେହ କରିବାର ନାହିଁ। ତାପରେ ଦ୍ୱିତୀୟ ଜିନିଷ ହେଉଛି ହୁଏତ କିଛି ଏଥିରେ ପ୍ରେମର ଆକର୍ଷଣ ଥିବ, ଯେଉଁ ପ୍ରେମର ଆକର୍ଷଣକୁ ନେଇକରି ଆମେମାନେ ଚାଲିଛୁ, ପ୍ରେମର କିଛି ଆକର୍ଷଣ ଥିବ। ତାପରେ କହୁଛନ୍ତି ଏଇ ଯେଉଁ ପ୍ରେମ ଯାହାର ଆକର୍ଷଣରେ ତୁ ବର୍ତ୍ତମାନ ଏଇଭଳିଆ ଷ୍ଟ୍ରଙ୍ଗ, ମାନେ ଯେମିତି କହନ୍ତି ନା ଫିକ୍ସଡ ୱାର୍ଡ଼, ଯେମିତି କହୁଛ ଶବ୍ଦ ୟୁଜ୍ କରୁଛୁ, ସେଇ ଯେଉଁ ଶବ୍ଦ, ସେଇ ଯେଉଁ ମାନବ ପ୍ରେମ, ଏଇଟା ହେଉଛି ମାନବ ପ୍ରେମ, ଦିବ୍ୟ ପ୍ରେମ ନୁହେଁ। ମାନବ ପ୍ରେମ ଯେଉଁଟାକି ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଧୋକା ଦେବ, ଦୁନିଆକୁ ସେ ଧୋକା ଦେବ, ଏଇଟା ଦିବ୍ୟ ପ୍ରେମ ନୁହେଁ। ତୃତୀୟ ଜିନିଷ ହେଉଛି କ'ଣ କହୁଛି କିଏ ସେ ନା ସାବିତ୍ରୀ କହୁଛନ୍ତି। ସିଏ ଅବଶ୍ୟ ଯାହାକୁ କହିଛନ୍ତି ମା ସେତେବେଳେ ମେ ବି ଜାଣିଥାନ୍ତି, ସବୁ କରିଥାନ୍ତୁ, ଏକ ହାୟର ସୋଲ୍, କିନ୍ତୁ ସେତେବେଳେ ଗୋଟେ ସିଏ ହେଉଛନ୍ତି ଗୋଟେ ନର୍ମାଲ ହ୍ୟୁମାନ୍ ମଦର, ଆପଣମାନଙ୍କ ଭଳି ଗୋଟିଏ ସେଇ ସ୍ତରରେ ଥାଇକିରି ସେ କ'ଣ କରୁଛନ୍ତି ନା କହୁଛନ୍ତି, କ'ଣ କହୁଛନ୍ତି? Neither thou art a human, think not like a god. ତୁ ହେଉଛୁ ଗୋଟିଏ ପିଲାଟାଏ, ମାନେ ହ୍ୟୁମାନ୍ ବୋଲିକିରି କହୁଛନ୍ତି, think not like a god, ତୁ କେବେ ଏକୁ ଦେବତା ବୋଲିକିରି ଭାବେ ନାହିଁ। କାହିଁକି ଭାବେ ନା ବୋଲିକିରି କହୁଛନ୍ତି, କାହିଁକି ଭାବିବୁ ନାହିଁ ନା ଏଇ ଯେଉଁ ମଣିଷ ସିଏ ହେଉଛି କ'ଣ ନା ପଶୁଠାରୁ ଟିକିଏ ଉନ୍ନତ, ଏ ଯେଉଁ ପଶୁର ସ୍ତର ଅଛି ତାଠାରୁ ଟିକିଏ ଉନ୍ନତ, କିନ୍ତୁ ଯଦି ସତ କହିବାକୁ ଗଲେ ଦେବତାଙ୍କ ଠାରୁ, ଦେବତ୍ୱର ସ୍ତର ଠାରୁ ଅନେକ ତଳେ ଅଛି। ତେଣୁ ଏ ମଝିଆ ମଝି ଥିବା ମଣିଷଟାଏ ଯଦି ଭାବିବ ମୁଁ ସବୁଯାକ ଏ ଯେଉଁ ସ୍ୱୟଂ ସମ୍ପୂର୍ଣ୍ଣ, ମୋର ସବୁଯାକ ସମ୍ପ୍ରଭୁତା ଅଛି, ମୁଁ ନିଜେ କିଛି କରିଦେବି, ତେଣୁ ଏମିତିକା କରିବା, ଏମିତିକା ଭାବିବା ହେଉଛି ଏକ ବୃଥା ଭାବନା, ତେଣୁ ତାକୁ ଛାଡ଼ିଦିଏ। ଅତଏବ ତୁ ଗୋଟେ କାମ କର, କ'ଣ କରିବୁ ନା ଯିବୁ। ତା ବ୍ୟତୀତ କହୁଛନ୍ତି ଇଏ ଯେଉଁ ଇଏ ଯାଉଛନ୍ତି, ତେଣୁ ତାରି ଭିତରେ ଇଏ ହେଉଛି କ'ଣ ନା ଗୋଟେ ଅପରିଣତ ପୃଥିବୀ, ଏଇ ଯେଉଁ ପୃଥିବୀରେ ରହୁଛୁ ଗୋଟେ ଅପରିଣତ ପୃଥିବୀ, ପୂର୍ଣ୍ଣତା ପ୍ରାପ୍ତି ହେଇନାହିଁ। ତେଣୁ ତାରି ଉପରେ ଯଦି ସତ୍ୟ ଯଦି ଆସିକରି ଠିଆ ହେବ, ସେ ନ୍ୟାଚୁରାଲି ଦ୍ୱିଖଣ୍ଡ ହେଇଯିବ, ଭାଙ୍ଗିକରି ଖଣ୍ଡ ଖଣ୍ଡ କରିଦେବ। ତେଣୁ ଇଏ ମାଟି ପ୍ରସ୍ତୁତ ନାହିଁ, ପ୍ରେମ ମଧ୍ୟ ଆପଣଙ୍କୁ ବଞ୍ଚେଇ ପାରିବ ନାହିଁ। ମଣିଷ ତୁ ଦେବତା ନୁହଁ, ଆଉ କ'ଣ ହେଇଛି ନା ତୋର ପ୍ରେମ ହେଉଛି ମାନବ ପ୍ରେମ। ତେଣୁ ଏଇଭଳି ଯେଉଁ ଚେହେରା ଦେଖୁଛୁ, ସେ କିଛି ସମୟ ପରେ କ'ଣ କରିବ, ଯେମିତି ଆପଣ କହନ୍ତି ସେ ଧୋକା ଦେବା ଆରମ୍ଭ କରିବ। ତାପରେ ମଣିଷ ତାର ଯେଉଁ ଯାହାକୁ ନେଇକରି ଯେଉଁ ପ୍ରେମରେ ପଡ଼ିଛୁ, ସେଥିରେ ନିଶ୍ଚିତ ଭାବରେ ସେଥିରୁ କ'ଣ କରୁଛୁ କିଛି ଭଲ ଜିନିଷ ପାଇବାର ସମ୍ଭାବନା ନାହିଁ। ଅତଏବ ୟାକୁ ଛାଡ଼ିଦିଏ, ଯାହା କରିଛୁ ତାକୁ ଭୁଲିଯା, ରଥ ଚଢ଼ିକରି ଚାଲିଯା, ଆଉ ଗୋଟିଏ ବର ଯୋଗାଡ଼ କରିଦେଇକରି ଫେରିଆସିବୁ। ମା କହୁଛନ୍ତି ମୁଁ କରିବି ନାହିଁ, କରିବି ନାହିଁ। କାହିଁକି? କାହିଁକି ନା ମୁଁ ବାଛି ନେଇଛି, ସବୁ ଯାକ କରିଦେଇଛି। ତାପରେ କ'ଣ କରୁଛନ୍ତି, ତାଙ୍କର ଯେଉଁ ମଦର ଥିଲେ, ସେଇ ଯେଉଁ ମଦର ତାକୁ ପୁନର୍ବାର ଯୁକ୍ତି କରୁଛନ୍ତି, କହୁଛନ୍ତି ମା ଦେଖେ, ସିଏ ମା କହୁନାହାନ୍ତି, ସେ ଏକ୍ଜାକ୍ଟଲି ଯାହା ଦେଖାଉଛନ୍ତି ଏ ମନୁଷ୍ୟ ସମାଜ ପାଇଁ ଯାହା ପ୍ରଯୁଜ୍ୟ ସେଇ ବାଣୀ ତାକୁ ଦେଉଛନ୍ତି। କେମିତିକା କଥା କ'ଣ କହୁଛନ୍ତି, କହିଲେ ଦେଖ, ମନେ କରନ୍ତୁ ବାଟରେ ଆପଣ ଯାଉଛନ୍ତି, ଗୋଟେ ପେଟିଟାଏ ପଡ଼ିଛି, ପେଟି ମାନେ ବୁଝୁଛନ୍ତି ତ, କାର୍ଟୁନ ବୋଲିକିରି ଆପଣ ଯାହାକୁ କହୁଛନ୍ତି, ପଡ଼ିଛି ନା? ହଁ। ଆଚ୍ଛା, ପେଟିରେ ଯଦି ତା ଭିତରେ ଫଳ ଗୁଡ଼ାକ ଥିବ, ସୁନ୍ଦର ଭାବରେ ଦେଖିବେ, ଆପଲ୍ ଥିବ, ଅଙ୍ଗୁର ଥିବ କିମ୍ବା ଅନାର ଥିବ, କ'ଣ ଗୋଟା କ'ଣ ଥିବ, ତାହେଲେ ସେ ପେଟିଟାର ମୂଲ୍ୟ ଅଛି। ଭାବନ୍ତୁ, ତା ସେ ପେଟିଟାର କ'ଣ କରିବ ନା ମୂଲ୍ୟ ଅଛି। ତେଣୁ ତାକୁ କ'ଣ କରିବେ, ଯିଏ ନାହିଁ ସିଏ ଆଦର କରିବେ, ତାକୁ ଉଠେଇ ନେବା ପାଇଁ ଚେଷ୍ଟା କରିବେ। କିନ୍ତୁ ଇଏ ଯେଉଁ ପେଟିଟା, ଇଏ ଯେଉଁ ଫଳକୁ ଦେଖୁଛୁ, ୟାର କିଛି ମୂଲ୍ୟ ନାହିଁ, ଫଳ ଶୂନ୍ୟ ପେଟି, ଫଳ ଶୂନ୍ୟ ପେଟି, ତେଣୁ ତାର କିଛି ମୂଲ୍ୟ ନାହିଁ। ତେଣୁ ତୁ ଗୋଟା କ'ଣ କର, ଛାଡ଼ିଦିଏ, ତା ପଛରେ ଗୋଡ଼େଇକିରି କିଛି ଲାଭ ନାହିଁ। ଏକଥା ଶୁଣି ସାରିଲା ପରେ ସାବିତ୍ରୀ, ମା ସାବିତ୍ରୀ, ଆପଣଙ୍କର ଯେଉଁ ମା କହୁଛନ୍ତି, ସେ ଯେଉଁ ସେ ଯେଉଁ ମାନେ ରିପ୍ଲାଏ ଦେଉଛନ୍ତି ତାହା ଶୁଣିବା କଥା। କ'ଣ କହିବା ଆରମ୍ଭ କରୁଛନ୍ତି ମା, ସେ ତାଙ୍କ ଭାଷାରେ କହୁଛନ୍ତି, ମା କ'ଣ କରାଯାଏ ନା ଯେତେବେଳେ ସତରଞ୍ଜ ଖେଳ ଖେଳୁଥିବେ ସେତେବେଳେ ଗୋଟି କେତେ ଥର ପକାଇଥିବେ, ଥରେ ପକାଇଥିବେ, ସେଇ ଥରରେ ଆପଣଙ୍କର ଭାଗ୍ୟ ନିୟତି ନିର୍ଦ୍ଧାରିତ ହେଇଯାଇଥିବ। ତେଣୁ ଏଇ ଯେଉଁ ସତରଞ୍ଜର ଯେଉଁ ପାଲି ଉପରେ ମାତ୍ର ଯେଉଁ ଗୋଟିଟା ପକାଉଛନ୍ତି ସେ ମାତ୍ର ଥରେ ପକାଯାଏ। ଦ୍ୱିତୀୟ ଜିନିଷ ହେଉଛି କ'ଣ ନା କନ୍ୟାଦାନ ଥରେ କରାଯାଏ। ଆଜିକାଲି କଥା ଛାଡ଼ନ୍ତୁ, ସେଇ ସମୟ ଭିତରକୁ ମୁଁ ଫେରିଯାଏ, ନହେଲେ ଆପଣ କହିବେ ବର୍ତ୍ତମାନ ମୁଁ ଏବେକାର କାହାଣୀକି ନେଇକରି ତର୍ଜମା କରିବି। କହିଲେ ନାଇଁ ନାଇଁ, ସେମିତି କରନ୍ତୁ ନାହିଁ। ସେଇ ଯେଉଁ ସତ୍ୟ ବୋଲିକରି କହୁଛନ୍ତି, କ'ଣ କରେ ନା କନ୍ୟାଦାନ ଥରେ କରାଯାଏ।
ଆଉ କ'ଣ ହୁଏ ନା ଥରେ ବଚନ ଦିଆଯାଏ, ଥରେ ଯଦି କହିଦେବ ସେଇଟା କ'ଣ କରିବ ନା ଫେରିବ ନାହିଁ, ସତ୍ୟ ଥରେ କରାଯାଏ। ଅତଏବ ମୁଁ ଯାହା କହିଦେଇଛି ତାହା ହେଉଛି କ'ଣ ନା ରୁକୁଣା ରଥ ପରି ଅଣବାହୁଡ଼ା। ଏକଥା କହିନାହାନ୍ତି, ରୁକୁଣା ରଥ ପରି କହିନାହାନ୍ତି, କିନ୍ତୁ ସେ କହୁଛନ୍ତି ମୁଁ ଯାହା ଥରେ କହିଦେଇଛି ତାହା ଅଫେରନ୍ତ, କେବେ ବି ଯାହା ଯେତେ ପରିସ୍ଥିତି ପୃଥିବୀ ଯାହା ବଦଳି ଯାଉନା କାହିଁକି ମୁଁ ସେଥିରେ ବଦଳିବି ନାହିଁ। I am firm, ମୁଁ ଦୃଢ଼ ହୋଇଛି। ଏଇ କଥା ଶୁଣି ସାରିଲା ପରେ ମା ବର୍ତ୍ତମାନ କ'ଣ କହୁଛନ୍ତି? ବର୍ତ୍ତମାନ ନଛୋଡ଼ ମା ବର୍ତ୍ତମାନ କହୁଛନ୍ତି ହରଡ଼ ଘଣାରେ ପଡ଼ିଯାଉଛନ୍ତି, କରିବେ କ'ଣ, ଝିଅ ମାନୁନାହାନ୍ତି। ତାଙ୍କର ସେ ଯାହାକୁ ସେ କହିଛନ୍ତି, ମୁଁ ତାର ଦୁଇ ତିନିଟା ଲାଇନ୍ ବିଗତ କ୍ଲାସ୍ରେ କହିଥିଲି, ଯଦି ଆପଣଙ୍କର ମନେ ଥିବ ଥିବ, ନଚେତ ମୁଁ କ'ଣ କରିଛି ନା ମୁଁ କେଇଟା ଲାଇନ୍ ଆପଣଙ୍କୁ କହୁଛି। କ'ଣ କହିଲେ ମନେ ରଖି ହେଇଥାନ୍ତୁ, କାରଣ ଅନେକ ହୁଏତ ନୂଆ ଆଟେଣ୍ଡ କରିଥିବେ, ଅନେକ ଦିନ ହେଲାଣି ସେ କ୍ଲାସ୍ଟା ବି ଆପଣ ଭୁଲି ଭାଲି ଯାଇଥିବେ। ତେଣୁ ମୁଁ ତାକୁ ଆପଣଙ୍କୁ ଗୋଟାଏ କଥା କହୁଛି। କ'ଣ କହୁଛି, ଦୁଇ ଚାରିଟା ଲାଇନ୍ ଆପଣଙ୍କୁ ମନେ ପକାଉଛି। Who is the lover and who is the friend in this mutable and ignorant world? ଇଏ ଯେଉଁ ପୃଥିବୀଟା ଇଏ ହେଉଛି କ'ଣ ନା ଅଜ୍ଞାନତାରେ ଭରା। ଇଏ ପୃଥିବୀ ହେଉଛି କ'ଣ ନା ନିର୍ବାକତାରେ ଭରା, ନିର୍ବାକ ଅଜ୍ଞାନତା ପୃଥିବୀରେ। ଏଥିରେ ପ୍ରେମିକ କିଏ ସେ ନା ବନ୍ଧୁ କିଏ ସେ? ଏଇଠି ସବୁ ଯେଉଁମାନେ ଅଛନ୍ତି ସମସ୍ତେ ଚାଲିଯିବେ। କେମିତି ଚାଲିଯିବେ ନା ଷ୍ଟେସନରେ ଯେମିତି ଆପଣ ଟ୍ରେନରେ ଯାଉଛନ୍ତି, ଟ୍ରେନରେ ଗଲାବେଳକୁ ଦେଖିବେ ଯାହାର ଷ୍ଟେସନ ଆସିକରି ପହଞ୍ଚିଗଲା ସେଠି ଲୋକ ଓହ୍ଲେଇଯିବେ, ପୁଣି ନୂଆ ଲୋକ ଆସିକରି ପହଞ୍ଚିଯିବେ। ଆପଣ ନିଜର ନିର୍ଦ୍ଧାରିତ ଯେଉଁ ଷ୍ଟପେଜ୍, ଲାଷ୍ଟ ଷ୍ଟପେଜରେ ପହଞ୍ଚିଲା ବେଳକୁ ଦେଖିବେ ଅନେକ ଲୋକ ଆସିଥିବେ, ଅନେକ ଲୋକ ତା ଭିତରକୁ ଚାଲି ଯାଇଥିବେ। ତେଣୁ ଆପଣଙ୍କର ସେଥିରେ ଦେଖିବେ କିଛି ପରମାନେନ୍ସି କିଛି ନାହିଁ। ସେଥିପାଇଁ କହୁଛନ୍ତି ଏ ଯେଉଁ ପୃଥିବୀ, who is the lover and who is the friend? ଏଠି କ'ଣ କହୁଛନ୍ତି, ସବୁ ପାସ୍ କରିକିରି ଯାଆନ୍ତି। ଆଉ କ'ଣ କରନ୍ତି? Nothing remains the same. କିଛି କୌଣସି ଜିନିଷ ନିର୍ଦ୍ଧାରିତ ହେଇ ରହନ୍ତି ନାହିଁ, କିଛି ଜିନିଷ ସ୍ଥିର ହେଇକିରି ରହେ ନାହିଁ। ଏଇଟା ହେଉଛି ଜୀବନର ସତ୍ୟତାକୁ ବୁଝିଛ ତ ନା? ହଁ। ତାପରେ ପୁନର୍ବାର କହୁଛି, ତୁମେ ଯାହାକୁ ବାଛିକିରି ଆସିଛ, ନିର୍ବାଚିତ କରି ଆସିଛ, ପତି ବୋଲି ଗ୍ରହଣ କରି ଆସିଛ, ତାଙ୍କ କଥା ଜାଣିଛ କ'ଣ? ଏ ଷ୍ଟ୍ରେଞ୍ଜର କେମ୍, କିଛି ସମୟ ପୂର୍ବରୁ ଯେତେବେଳେ କ'ଣ ହେଉଥିଲେ, ମାସ ମାସ ଧରିକି ଯେତେବେଳେ ଜଙ୍ଗଲ ଭିତରେ ବୁଲୁଥିଲ, ପାହାଡ଼ ଭିତରେ ବୁଲୁଥିଲ, ମରୁଭୂମି ଉପରେ ବୁଲୁଥିଲ, ପାହାଡ଼ ଯେତେବେଳେ ଉପତ୍ୟକା ଉପରେ ବୁଲୁଥିଲ, ରାଜପ୍ରାସାଦ ଉପରେ ବୁଲୁଥିଲ, ଜନପଦ ଭିତରେ ବୁଲୁଥିଲ, ସେତେବେଳକୁ ତୁମେ ସତ୍ୟବାନକୁ ଚିହ୍ନି ନଥିଲ। ଏବେ ମଧ୍ୟ ଦେଖ, କିଛି ସମୟ ପୂର୍ବରୁ ଯାଇ ତାକୁ ଦେଖା କଲ, ତା ପୂର୍ବରୁ ସେ ତୁମ ପାଇଁ ଅଜଣା ରହିଥିଲେ। ତେଣୁ ଅଜଣା ଲୋକ ତାକୁ ଦେଖିଥିଲା। ଯେତେବେଳେ ତୁମେ ଦେଖିଲ, ତାଙ୍କ ସହିତ କିଛି ସମୟର ବାର୍ତ୍ତାଳାପ କଲ, ତାପରେ ତୁମର ମନ ତାକୁ ଛୁଇଁଲା ଏବଂ ତାକୁ ତୁମେ ବିବାହ କଲ। ଆଚ୍ଛା, କିଛି ସମୟ ପରେ କ'ଣ ହେବ ନା ଠିକ୍ 12ଟା ମାସ ପରେ ହେଲା, ଠିକ୍ ଅଛି, ଏବେ ତୁମେ ଗ୍ରହଣ କରିଛ, ସ୍ୱୀକାର କରିଛ, ପତି ବୋଲିକିରି କହୁଛ, ତାକୁ ଗ୍ରହଣ କରିଛ, ଠିକ୍ ଅଛି। ଏଇ ଯେଉଁ 12ଟା ମାସ ଅତିକ୍ରମ ହେଇଯାଇ ସାରିଲା ପରେ କ'ଣ ହେବ ନା ସିଏ ମଧ୍ୟ ଏକ strange into the far strangeness, ବିଶାଳ ଦୂର ଯେଉଁ ଷ୍ଟ୍ରେଞ୍ଜନେସ୍ ଭିତରକୁ ସେ କ'ଣ କରିବେ, ଚାଲିଯିବେ। ତେଣୁ ସେ କ'ଣ କରୁଛନ୍ତି, ତାକୁ ତୁମେ ପାଇବ ନାହିଁ। ମୁଁ ତାର ଆଉ ଟିକେ ସ୍କିପ୍ କରିଯାଉଛି, ଆଉ ଗୋଟେ କଥା କହୁଛି। କ'ଣ କହୁଛନ୍ତି? ଯେଉଁ କଥା ଗୁଡ଼ା କହୁଛ, ମୁଁ ଏମିତି କରିଦେବି, ସେମିତି କରିଦେବି, ଇଏ ହେଉଛି ସିଏ ହେଉଛି, ଯେଉଁ ଭାଷା ଗୁଡ଼ିକ ଯେଉଁ କହୁଛ, ସେ ଶବ୍ଦ ଗୁଡ଼ାକ ହେଉଛି କାହାର ନା ଦେବତ୍ୱର ଶବ୍ଦ, ମଣିଷକୁ ଏମିତି କହେ ନାହିଁ। ଇଏ ଯେଉଁ କହୁଛନ୍ତି କ'ଣ, only the gods can speak what now thou speakest. ତୁମେ ଯାହା କହୁଛ ସେ ତୁମର ଭାଷା ତୁମରି ସ୍ୱରରୁ ଉଦ୍ଭୂତ ହେଉଛି, ଅନୁସ୍ପନ୍ଦିତ ହେଉଛି, ପ୍ରେରିତ ହେଇଛି ତୁମ ଭିତରୁ, କିନ୍ତୁ ପ୍ରକୃତରେ ହେଉଛି ଦେବତାଙ୍କର ବାଣୀ। କିନ୍ତୁ ଏଇ ଯେଉଁ ଦେବତାମାନେ କ'ଣ କହୁଛନ୍ତି ନା ସେମାନେ ଗୋଟେ ସ୍ତରକୁ ଚାଲିଗଲେଣି, ନିଜକୁ ରକ୍ଷା କରିପାରିବେ, ପୃଥିବୀକୁ ରକ୍ଷା କରିବେ, ତାଙ୍କର କିଛି ଅଛି। କିନ୍ତୁ ଚିନ୍ତା କରି ଦେଖନ୍ତୁ, ବର୍ତ୍ତମାନ ଯେଉଁ ଯାହା ତୁମେ କେଉଁ ଅବସ୍ଥାରେ ଅଛ, ହ୍ୟୁମାନ୍ ଅବସ୍ଥାରେ ଅଛ। ଇଏ ହ୍ୟୁମାନ୍ ଅବସ୍ଥାରେ ରହିକରି, ମଣିଷ ଅବସ୍ଥାରେ ରହିକରି ଦେବତା କଥା ଚିନ୍ତା କରନ୍ତୁ ନାହିଁ କି ଦେବତା ଯେମିତି କଥାବାର୍ତ୍ତା କରନ୍ତି ସେମିତି କର ନାହିଁ। କାରଣ ଏଇ ଯେଉଁ ମଣିଷ ତାର ଯେଉଁ ସ୍ତର କ'ଣ ହେଇଛି ନା ପଶୁଠାରୁ ଟିକିଏ ଉର୍ଦ୍ଧ୍ୱରେ, ପଶୁଠାରୁ ଇଭଲ୍ଭ ହେଇକରି କିଛି ବାଟ ଆଗକୁ ଯାଇଛି, କିନ୍ତୁ ସତ କହିବାକୁ ଗଲେ ଦେବତାମାନଙ୍କ ଠାରୁ କ'ଣ ହେଇଛି ନା ଅନେକ ତଳେ। ତେଣୁ ଏଇ ମଣିଷକୁ ପଶୁଠାରୁ ଉନ୍ନୀତ ହେଇକରି ଆଗକୁ ଯାଇଥିବା ମଣିଷ, ଦେବତାକୁ ଥାଇ ସ୍ଥିର କରୁଥିବା, ଦେବତାଙ୍କ ପର୍ଯ୍ୟାୟକୁ ଯିବା ପାଇଁ କ'ଣ କରୁଥିଲା, ପ୍ରୟାସ କରୁଥିବା ମଣିଷ, ତେଣୁ ତାଙ୍କୁ ଗୋଟାଏ ଜିନିଷ ଦିଆହେଇଛି ଯାହାକୁ କହୁଛନ୍ତି ରିଜିନ୍, ରିଜିନ୍, ରିଜିନ୍। ସେଇ ଯେଉଁ calm reason as his guide, ନିଜକୁ ପ୍ରତି ମୁହୂର୍ତ୍ତରେ ଗାଇଡ଼ କରିବା ପାଇଁ, ତାର ଗାଇଡାନ୍ସ ପାଇଁ ଗୋଟାଏ ରିଜିନ୍ ଦିଆଯାଇଛି। ସେ ଚିନ୍ତା କରିବ, ପଚାରିବ, ଭାବିବ, ଆଶା କରିବ। ତେଣୁ ଏଇ ଜିନିଷ ତାକୁ ଦିଆଯାଇଛି, ସେଇ ଜିନିଷ ତାକୁ ନେଇକରି କାମ କର। ତେଣୁ ଅଯଥା କ'ଣ କହୁଛନ୍ତି, not he is not driven by the unthinking will. ଯେମିତି ହୁକିରି କିଛି ନ ହେବ ବୋଲିକିରି ଭାବି ଦେଇକରି ଡେଇଁ ପଡ଼ିବା, ଆର କିଛି ଅର୍ଥ ନଥାଏ। ଯାହାକୁ କହୁଛନ୍ତି କ'ଣ, ଯାହାକୁ କହୁଛନ୍ତି ଅନଥିଙ୍କିଂ ୱିଲ୍. ଏମିତି କିଛି ସଂକଳ୍ପ କର ନାହିଁ ଯେ ଚିନ୍ତା ନ କରିକିରି, ଅଚିନ୍ତା ଚିନ୍ତାରେ ନେଇକରି କିଛି କାମ କର ନା। ସବୁ ଜିନିଷ ଯିବା ପୂର୍ବରୁ କିଛିଟା ଭାବିକିରି ତୁମେ ଯାଅ। ତାର ପରବର୍ତ୍ତୀ ଅବସ୍ଥାରେ ଆଉ କିଛି ବାଟ ଆଗକୁ ଚାଲିଗଲା ପରେ କ'ଣ କହୁଛନ୍ତି, କିଛି ଜିନିଷ କହୁଛନ୍ତି ଯେଉଁଟାକି ସାଧନା ସହିତ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ମାନେ ସହାୟତା କରିବ। କ'ଣ କହୁଛନ୍ତି ନା ସବୁଠାରୁ ସମସ୍ୟା ହେଉଛି ମଣିଷର କ'ଣ ନା ଯାହାକୁ ଆପଣ କହୁଛନ୍ତି ମାଇଣ୍ଡ, ମନ।
ତାର ସୀମିତତା ଯୋଗୁଁ ଆମେ ସବୁବେଳେ ସମସ୍ୟାରେ ପଡ଼ୁଛୁ, ପ୍ରତିଟି ମୁହୂର୍ତ୍ତ ସମସ୍ୟାରେ ପଡ଼ୁଛୁ, ପ୍ରତିଟି ମୁହୂର୍ତ୍ତ ଆମେ କ'ଣ କରୁଛୁ? କଷ୍ଟ ପାଉଛୁ। ୟାକୁ ଆମେ ଜାଣିଛନ୍ତି। ତେଣୁକରି ଯଦି କଷ୍ଟଟା ଦେଉଛି କିଏ ସେ ନା ମନଟା ଦେଉଛି। ତେଣୁ ମନଟା ଯଦି କଷ୍ଟ ଦେଉଛି, ତାହେଲେ ମନର ଉର୍ଦ୍ଧ୍ୱକୁ ତୁମେ ଉଠିଯାଅ ନା। ମନର ଭିନ୍ନ ଭିନ୍ନ ସ୍ତର ଆପଣମାନେ ଜାଣିଛନ୍ତି। ଯଦି ମନ ଭିତରେ ରହିକରି ଆପଣ ଜୀବନ ସାରା କଷ୍ଟ ପାଉଛନ୍ତି, କାନ୍ଦୁଛନ୍ତି, ତାହେଲେ ମନଠାରୁ ଉଠି ଯାଉନାହାନ୍ତି। ଆପଣ ସେତିକିବେଳେ ପ୍ରଶ୍ନ ପଚାରିବେ, ଆରେ ଏଇଟା ତ ଗୋଟେ ସେଫ୍ ହେଭନ୍। ସେଫ୍ ହେଭନ୍ ବୁଝୁଛନ୍ତି ତ? ନିରାପଦରେ ଅଛି, ନିରାପଦରେ ଅଛି। ଭାଇ ବନ୍ଧୁ କୁଟୁମ୍ବ ସହିତ, ମୋର ପଡ଼ୋଶୀ ସହିତ, ମୋର ସାଙ୍ଗସାଥୀଙ୍କ ସହିତ ମୁଁ ଆରାମରେ ରହିଛି। ଉପରକୁ ଉଠିଗଲେ ରହିବି କେଉଁଠି, ଯିବ କେଉଁଠି? ଏଇ ପ୍ରଶ୍ନ ପଚାରନ୍ତି କେଉଁମାନେ? ଯେଉଁମାନେ ସାଧାରଣ ଚେତନାରେ ଥାଆନ୍ତି। ଇଏ ପ୍ରଶ୍ନ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, କାରଣ ଆପଣ ଏ ସ୍ତରକୁ ଅତିକ୍ରମ କରି ସାଧନାରେ ଅନେକ ବାଟ ଯାଇସାରିଲେଣି। ଶ୍ରୀ ଅରବିନ୍ଦ ତାଙ୍କର ସେଇ ଯେଉଁ ହ୍ୟୁମାନ୍ ମଦର ବୋଲିକରି ଯେ ସାବିତ୍ରୀଙ୍କର ହ୍ୟୁମାନ୍ ମଦରର ସ୍ୱରରେ କହୁଛନ୍ତି, କ'ଣ କହୁଛନ୍ତି? ଭାରି ସୁନ୍ଦର ଭାବରେ କହୁଛନ୍ତି। କ'ଣ କହୁଛନ୍ତି? Leave not thy goal to follow a beautiful face. ଗୋଟେ ସୁନ୍ଦର ଚେହେରା, ଏଇ ଘଣ୍ଟାକିଆ ପ୍ରେମ, ମାନବ ପ୍ରେମ, ଆରି ପାଖକୁ ଏତିକି ୟାରି ଭିତରେ ବଞ୍ଚି ରହିବା ପାଇଁ ତୁ କ'ଣ ତୋର ନିଜର ଲକ୍ଷ୍ୟ ଯେଉଁ କରିଛୁ, ଲକ୍ଷ୍ୟସ୍ଥଳକୁ ତାକୁ କ'ଣ ବିକ୍ରାନ୍ତ କରିଦେବୁ ଏବଂ ସେ ଲକ୍ଷ୍ୟସ୍ଥଳରୁ ତୁ କ'ଣ ବାହାରି ଆସିବୁ? Leave not thy goals, ପରିତ୍ୟାଗ କର ନାହିଁ। କାହିଁକି କ'ଣ କହୁଛନ୍ତି? କହୁଛନ୍ତି ମଣିଷ ସାଧନା କରୁଛି, ଉପରକୁ ଯିବ, ଉର୍ଦ୍ଧ୍ୱକୁ ଯିବ, ଏଥିରେ ସନ୍ଦେହର ତିଳେ ମାତ୍ର ଅବକାଶ ନାହିଁ। ଆପଣ ତାକୁ ଜାଣିଛନ୍ତି, ବୁଝିଛନ୍ତି। କିନ୍ତୁ ଯେଉଁ ସାବିତ୍ରୀଙ୍କର ଯେଉଁ ହ୍ୟୁମାନ୍ ମଦର କେବେ ଅର୍ଡ଼ିନାରୀ ସୋଲ୍ର ସେ କେବେ ନଥିଲେ। ଆପଣଙ୍କୁ ଏଇ ଜିନିଷ ବୁଝିବାକୁ ପଡ଼ିବ, ଅର୍ଡ଼ିନାରୀ ସୋଲ୍ର ନଥିବେ। ଅଧିକାଂଶ ସମୟରେ ଆପଣମାନଙ୍କ ଭିତରେ ମଧ୍ୟ ପ୍ରଶ୍ନ ଆସିବ, ଯଦି ଅର୍ଡ଼ିନାରୀ ସୋଲ୍ରେ ସେ ନଥିଲେ ତାହେଲେ ଏମିତିକା ପ୍ରଶ୍ନ ତାଙ୍କ ଭିତରେ କାହିଁକି ଆସୁଥିଲା? ଚେତନା ଅନେକ ବାଟ ବିବର୍ତ୍ତିତ ନହେଲା ପର୍ଯ୍ୟନ୍ତ ଏମିତିକା ପ୍ରଶ୍ନର ଉତ୍ତର ମୁଁ ଯେ ଆଉ 15 ମିନିଟ୍ ପରେ ଆପଣଙ୍କ ଭିତରେ ଆପଣଙ୍କୁ ଦେଇଦେବି ତାହା ନୁହେଁ, କିନ୍ତୁ ଅନେକ ସତ୍ୟ ତା ଭିତରେ ଅଛି, ଅନେକ ସତ୍ୟ। ଏଇଭଳି ପ୍ରଶ୍ନ ଗତକାଲି ମୋ ପାଖକୁ ଦୁଇଟା ପ୍ରଶ୍ନ ଆସିଥିଲା। ମୁଁ ସେ ଦୁଇଟା ପ୍ରଶ୍ନ କେବଳ ଆପଣଙ୍କୁ ଖାଲି ଆପଣଙ୍କର ଜାଣିବା ଜିଜ୍ଞାସା ଦୃଷ୍ଟିରୁ ମୁଁ ଆପଣଙ୍କୁ କହୁଛି। ଜଣେ ପ୍ରଶ୍ନ ମୋତେ ପଚାରିଲା, ମୁଁ ସିକ୍ରେଟ୍ ନଲେଜ ପଢ଼ି ଦେଇଛି। ମୁଁ ଟିକେ ହସିଦେଲି। ମୁଁ କହିଲି ସିକ୍ରେଟ୍ ନଲେଜ ପଢ଼ିଛନ୍ତି ନା? ହଁ। ବୁଝିଛନ୍ତି ନା? ହଁ। ଭାଷଣ ଦେଉଛନ୍ତି ନା? ହଁ। ବୁଲେଇ ଭାଷଣ ଦେଉଛି। ତାପରେ ପଚାରିଲା, ମୁଁ କହିଲି ହଉ ଠିକ୍ ଅଛି, ଭଲ କରୁଛନ୍ତି, ଯାଅ। କହିଲା ନାଇଁ ସେ କଥା ନାଇଁ ଯେ ସିକ୍ରେଟ୍ ନଲେଜଟା କ'ଣ? ମୁଁ କହିଲି ସିକ୍ରେଟ୍ ନଲେଜଟା ଜାଣିନାହାନ୍ତି, ସିକ୍ରେଟ୍ ନଲେଜ ଉପରେ ଭାଷଣ ଦେଉଛନ୍ତି ନା? ହଁ। ମୁଁ କହିଲି ସିକ୍ରେଟ୍ ନଲେଜ ମାନେ ହେଉଛି ଯେଉଁ ନଲେଜଟା ହେଉଛି ସିକ୍ରେଟ୍, ତାହା ହେଉଛି ସିକ୍ରେଟ୍ ନଲେଜ। ସିଧାସଳଖ କଥାରେ ଆପଣଙ୍କ ଭାଷାରେ ସହଜରେ ବୁଝିଯିବେ, ଯେଉଁ ନଲେଜଟା ସିକ୍ରେଟ୍ ତାହା ହେଉଛି ସିକ୍ରେଟ୍ ନଲେଜ। ସିଏ ସେଠୁ କହୁଛନ୍ତି ତାହେଲେ ଯଦି ନଲେଜଟା ସିକ୍ରେଟ୍, ତାକୁ ସିକ୍ରେଟ୍ ନଲେଜ କହନ୍ତି, ତାହେଲେ ମୁଁ କେମିତି ଜାଣିଲି ଯାଇକି ଭାଷଣ ଦେଲି? ବଡ଼ ସୁନ୍ଦର ପ୍ରଶ୍ନ। ଏଇ ପ୍ରଶ୍ନ ସବୁବେଳେ ପ୍ରତି ମୁହୂର୍ତ୍ତରେ ଯଦି ସାବିତ୍ରୀ ଚେତନା ଏକାଥରେ ପଢ଼ିଲେ ହେବ ନାହିଁ, ଇଏ ଡିକ୍ସନାରୀ ଖେଳାଇକରି ପଢ଼ିଲେ ଆପଣଙ୍କୁ ହେବ ନାହିଁ, କିମ୍ବା କୌଣସି ରେଫରେନ୍ସ ବୁକ୍ ନେଇକରି ପଢ଼ିଲେ ହେବ ନାହିଁ, କିମ୍ବା କାହା କ୍ଲାସ୍କୁ ଆଟେଣ୍ଡ କରିକି ପଢ଼ିଲେ ତ ହେବ ନାହିଁ। ଯଦି ଆପଣ ଚେତନାର ଏକଦମ ଯାହାକୁ କହନ୍ତି ଗଭୀରତା ଭିତରକୁ ଯିବେ, ଏଭଳିଆ ପ୍ରଶ୍ନ ଆପଣଙ୍କ ଭିତରେ ଆସିବ, ତାର ଉତ୍ତର ମଧ୍ୟ ତା ପାଖରେ ଲେଖା ହେଇଥିବ। କ'ଣ ତାକୁ କହୁଛନ୍ତି ଯାହାକୁ ଆପଣ ସିକ୍ରେଟ୍ ନଲେଜ ବୋଲିକରି କହୁଛନ୍ତି, ଆପଣ ତାକୁ ପଢ଼ିଲେ ହେଉଛି ଡିକ୍ସନାରୀ ଅର୍ଥ ବା ଯିଏ ଯାହା ଟିକେ ବୁଝିଛି। ଏଇ ଯେଉଁ ସିକ୍ରେଟ୍ ନଲେଜ ଭିତରେ ଯେଉଁ ନଲେଜଟା ସିକ୍ରେଟ୍ ଆଉ ତା ଦେହରେ ସିକ୍ରେଟ୍ ନଲେଜ କ'ଣ, ତାକୁ ବୁଝିବା ପାଇଁ ଚେତନା ଯେଉଁ ପରିମାଣରେ ବିବର୍ତ୍ତିତ ହେଉଥିବ ସେଇ ପରିମାଣରେ ଆପଣଙ୍କୁ ନୂଆ ଲଗେଇବେ। ଯଦି ଡିକ୍ସନାରୀ ଅର୍ଥ କହିବେ ଏଇଟା ତ ଆଉ ବହି ତ ଲେଖା ହେଇଛି ଆଉ ତେଣୁ ମୁଁ ପଢ଼ି ଦେଉଛି, କିନ୍ତୁ ପ୍ରକୃତରେ ତା ନୁହେଁ। ଇଏ ହେଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଆସିକରି ପହଞ୍ଚିଥିଲା, କହିଲେ ସିମ୍ବଲ ଡନ୍ଟା କ'ଣ ହେଲା ନା ଯେଉଁ ଡନ୍ଟା ସିମ୍ବଲିକାଲି ରିପ୍ରେଜେଣ୍ଟ ହେଇଛି ସେଇ ହେଉଛି ସିମ୍ବଲ ଡନ୍। ତେଣୁ ତାପରେ କହୁଛନ୍ତି ଏ ଯେଉଁ ସତ୍ୟବାନଙ୍କର ମୃତ୍ୟୁ ଯାହାକୁ ବର୍ତ୍ତମାନ ଆପଣମାନେ ପଢ଼ୁଛନ୍ତି, ଯେଉଁ ସତ୍ୟବାନଙ୍କର ମୃତ୍ୟୁ ତାକୁ କ'ଣ ଆପଣ କେମିତି କ'ଣ ବୁଝୁଛନ୍ତି? ମୁଁ କହିଲି ସତ୍ୟବାନ ମାନେ କ'ଣ ଆପଣ ବୁଝୁଛନ୍ତି, ମୃତ୍ୟୁ ମାନେ କ'ଣ ବୁଝୁଛନ୍ତି, ସତ୍ୟବାନଙ୍କ ମୃତ୍ୟୁ ମାନେ କ'ଣ? ନା ମୁଁ ବୁଝି ନାହିଁ କିଛି, କିଛି ବୁଝି ନାହିଁ। ଆପଣ ବୁଝି ନାହାନ୍ତି, ଆପଣ ସିମ୍ବଲ ଡନ୍ ଉପରେ କୋଶ୍ଚିନ୍ ପଚାରୁଛନ୍ତି, କେମିତି କ'ଣ ହେବ ଚିନ୍ତା କରି ଦେଖନ୍ତୁ। ଟିକେ ଅନ୍ତତଃ ବେସିକ୍ଟା ଜିନିଷଟା ଜାଣନ୍ତୁ। ଅଯଥା କୋଶ୍ଚିନ୍ ତ ଯିଏ ନାହିଁ ସିଏ ପଚାରିବା ଆରମ୍ଭ କରୁଛି, ସେଟାର ପ୍ରଶ୍ନର ଉତ୍ତର କ'ଣ ଅଛି? ଅପ୍ ଟୁ ଲାଇଫ୍ ଡିଭାଇନ୍ ଆପଣ ଚିନ୍ତା କରି ଚେଷ୍ଟା କରି କିଛି କିଛି ପଢ଼ିଯିବେ, କାରଣ ସେଇଟା ଲେଖା ହେଇଛି, ଆପଣ ତାକୁ ଟିକେ ଟିକେ ବୁଝିବେ। ସାବିତ୍ରୀ ମୁଁ କହୁନାହିଁ ସବୁଆଡ଼େ ପଢ଼ା ହେଉଛି, ଲୋକମାନେ ପଢ଼ୁଛନ୍ତି ବୁଝୁଛନ୍ତି, କିନ୍ତୁ ସେ ସାବିତ୍ରୀ ହେଉଛି ସମ୍ପୂର୍ଣ୍ଣ, this is the preparation. ଇଏ ତ ଆପଣଙ୍କୁ ପ୍ରସ୍ତୁତ କରିବ, ତେଣୁ ତା ଭିତରକୁ ସେଇ ଗଭୀରତା ଭିତରକୁ ଆପଣଙ୍କୁ ଯିବାକୁ ପଡ଼ିବ। ତେଣୁ ବର୍ତ୍ତମାନ କହୁଛନ୍ତି କ'ଣ ନା ସାଧନା କରୁଛ ନା? ହଁ। ତାହେଲେ ମନର ସୀମିତତାକୁ ତୁମକୁ ଟପିବାକୁ ପଡ଼ିବ। ସମ୍ଭବ ନା? ନିଶ୍ଚିତ ସମ୍ଭବ। ଆପଣ ଯାଇପାରିବେ ନା? ମୁଁ ଯାଇପାରିବିନି। ଠିକ୍ ଅଛି, ଆପଣ ତ ଯାଇପାରିବେନି ବୋଲିକି ଭଗବାନ ଜାଣିଛନ୍ତି ଏବଂ ଭଗବାନ ସେଇଥିପାଇଁ ଓହ୍ଲେଇକିରି ଆସିଛନ୍ତି। ଆପଣ ଜାଣିଛନ୍ତି ମୋର ସନ୍ତାନର କେତେ ସାମର୍ଥ୍ୟ ଅଛି, ତେଣୁ କହିଲେ। ତେଣୁ ଶ୍ରୀ ଅରବିନ୍ଦ ଆକୁ ବୁଝାଉଛନ୍ତି ତାଙ୍କର ହ୍ୟୁମାନ୍ ମଦର ଅଫ୍ ସାବିତ୍ରୀ, ତାଙ୍କରି ସ୍ୱରରେ କ'ଣ କହୁଛନ୍ତି? ଓନ୍ଲି when, ମନେ ରଖିଥାନ୍ତୁ, only when thou hast climbed above thy mind, କେବଳ ଯେତିକି ବେଳେ, only when climbs above thy mind, ଇଏ ମନର ଉର୍ଦ୍ଧ୍ୱକୁ ଚଢ଼ିଯିବେ। କ୍ଲାଇମ୍ ମାନେ ଚଢ଼ି ଚଢ଼ି ଯିବେ, କୁଆଡ଼େ ଉଡ଼ିକିରି ପଳେଇବେ ନାହିଁ, କିଏ ଟେକିକି ନେଇ ଥୋଇଦେବ ନାହିଁ। ତାହେଲେ ଆପଣ ପଚାରିବେ, ମୁଁ ଯଦି ମନର ସ୍ତର ଉପରକୁ ଚଢ଼ିଗଲି ତାପରେ ରହିବି କେଉଁଠି?
ଗଛଟାକୁ ଚଢ଼ିଗଲି, ପାହାଡ଼ ଉପରକୁ ଚଢ଼ିଗଲି, ଦଶତଲା କୋଠା ଉପରକୁ ଚଢ଼ିଗଲି, ତାପରେ ତ ଆଉ ବାଟ ଦେଖାଯାଉନି, ମୁଁ କେଉଁଠି ରହିବି? ନା ସେଇଠି ରହିବୁ। ନା କେଉଁଠି ରହିବୁ? ନା ଯେଉଁଟା ଦେଖାଯାଉଛି, ଯେଥିରେ ହେଉଥିଲେ ଏପର୍ଯ୍ୟନ୍ତ କେହି ରହିବାର ପ୍ରୟାସ କରିନାହାନ୍ତି। କେମିତିକା ଜାଗା? And lives in the calm vastness of the one. ଆପଣ କହିବେ, ସେ calm vastness of the one କ'ଣ? ବାଣ ତ ଫୁଟେଇ ଫୁଟେଇକି ସବୁଆଡ଼େ ଆମେ ପ୍ରଦୂଷଣ କରିଦେଲୁ, ଶବ୍ଦ ନାହିଁ। କହିଲେ କାମ୍ ଭାଷ୍ଟନେସ୍ କ'ଣ? କହିଲେ କାମ୍ ଭାଷ୍ଟନେସ୍ ଏମିତି ଏକ ସ୍ତର ଯେଉଁଥିରେ ୱାନ୍ ଅଫ୍ the one, ସେଇ ପରମ ପରାତ୍ପରଙ୍କର ଭାଷ୍ଟନେସ୍ ମାନେ ବିଶାଳତା, କାମ୍ ମାନେ ଅତ୍ୟନ୍ତ ପ୍ରଶାନ୍ତ ବିଶାଳତା, ଯେଉଁଠିକି ସବୁବେଳ ପାଇଁ ସେ କ'ଣ କରିଥାଏ ନା କାମ୍ ସ୍ଥିର ହେଇକରି ରହିଥାଏ। ସେଇ ଜାଗାରେ ଯାଇକରି ରହିବ। ଆପଣ କହିବେ ନାହିଁ ଯେ ମୁଁ ହିମାଳୟ ଉପରକୁ ପଡ଼ି ଚଢ଼ିଗଲି କିମ୍ବା ମୁଁ ଚାଲିଗଲି, ଯାଇକି ସମୁଦ୍ର କୂଳରେ ବସିଲି, ଗଛ ମୂଳେ ବୁଲିଲି, ବଟ ଦ୍ରୁମ ତଳେ ବସିଲି, ମୋର ହେଇଗଲା। କିଛି ଲୋକ ସେଠିକି ଯାଇଛନ୍ତି, ସାଧନା କରିଛନ୍ତି, ତୃପ୍ତି ପାଇଛନ୍ତି ଏବଂ ସିଦ୍ଧି ଲାଭ ମଧ୍ୟ କରିଛନ୍ତି। ଆପଣ କ'ଣ କରିବେ ନା ମନର ସ୍ତରରୁ ଉଠିଗଲେ କେଉଁଠି ଯାଇକି ରହିବେ? Calm vastness of the one, ସେଠି ରହିଲେ। ଆଚ୍ଛା, ସେତିକିବେଳେ ଯଦି ମନେ କରନ୍ତୁ, ସମସ୍ତେ ତ ଯାଇପାରିବେନି, ଯଦି ଜଣେ କହିଲା ମୁଁ ଯାଇକି ରହିଗଲି, ତାହେଲେ କ'ଣ ହେବ? ନା ଏଇଟା ହେବ। ନା କ'ଣ ହେବ? ଆଣ୍ଡ ଲିଭ୍ସ, ତାପରେ କହୁଛନ୍ତି, can love be eternal in the eternal bliss? ଏଇ ଯେଉଁ ମାନବ ପ୍ରେମ, ଯେଉଁ ସବୁ ସମସ୍ୟାର ଅଧିକାର, ସବୁ ସମସ୍ୟାର କାରଣ, ଯେଉଁ ମନ ସବୁ ସମସ୍ୟାର ଯେଉଁ ସୀମିତତାର କାରଣ, ବର୍ତ୍ତମାନ ଯଦି କାମ୍ ଭାଷ୍ଟନେସ୍ ଅଫ୍ the ୱାନ୍ରେ ରହିଗଲ, ତାହେଲେ କ'ଣ ହେବ? ସେ ମାନବୀୟତା, ମାନବ ପ୍ରେମ, ମାନବ ବନ୍ଧନ, ମାନବ ମନ, ଏଗୁଡ଼ାକରୁ କ'ଣ କରିବେ ନା ମୁକ୍ତି ପାଇଯିବେ। Can love be eternal in the eternal bliss? ପ୍ରେମଟା କ'ଣ ହେଇଯିବ? ଶାଶ୍ୱତ ହେଇଯିବ। କରିବ କିଏ ସେ ନା ଶାଶ୍ୱତ ଆନନ୍ଦ। ସାଧାରଣ ମାନବ ପ୍ରେମକୁ ଦିବ୍ୟ ପ୍ରେମରୁ ଗୋଟେ କ'ଣ ଶାଶ୍ୱତରେ ପରିଣତ କରିଦେବ। ଆଚ୍ଛା, ତାହେଲେ କହିବେ, ଯଦି ମାନବ ପ୍ରେମଟା ଶାଶ୍ୱତ ହେଇଗଲା, ତାହେଲେ ମୁଁ କେମିତି ଜାଣିବି? ଲାଭ ମୋର କ'ଣ ହେବ? ନା ଏଇଟା ଲାଭ ହେବ। କ'ଣ ହେବ? And love divine replace the human tie. ଇଏ ମୋର ସ୍ୱାମୀ, ଇଏ ମୋର ଘର, ଇଏ ମୋର ବନ୍ଧନ, ଇଏ ମୋର ପତି, ଇଏ ମୋର ପିଲା ଛୁଆ, ଏଇ ମୋର ସାଙ୍ଗସାଥି, ଏଇ ମୋର ପୃଥିବୀ, ମୁଁ ଏଇ ପୃଥିବୀ ଭିତରେ ବଞ୍ଚୁଛି। ଏଇଆକୁ ନେଇକରି ଯେଉଁ ମଣିଷ ମନ ରହିଛି, ସେଥିରୁ କ'ଣ କରିବେ ନା ମୁକ୍ତି ପାଇବେ। ଲଭ୍ ଡିଭାଇନ୍, ଯେମିତି ଲାଇଫ୍ ଡିଭାଇନ୍ ପଢ଼ିଛନ୍ତି, ଶ୍ରୀ ଅରବିନ୍ଦ ଅନେକ ପ୍ରକାର ଡିଭାଇନ୍ ଲେଖିଛନ୍ତି। ତେଣୁ ତାକୁ କ'ଣ କରିବ ନା ରିପ୍ଲେସ୍ ଦ ହ୍ୟୁମାନ୍ ଟାଇ। ଏଇ ଯେଉଁ ମଣିଷ ସମ୍ପର୍କକୁ ଚୂର୍ଣ୍ଣୀଭୂତ କରିଦେବ, ଛିଣ୍ଡେଇ ଦେବ, ବାହାର କରିଦେବ। ସେତେବେଳେ କ'ଣ କରିବେ ନା ଆପଣ ଉଡ଼ିଯିବା ପାଇଁ ସମ୍ଭବ, ଉଡ଼ିଯିବେ। ନା କେମିତି କ'ଣ ଉଡ଼ିଯିବେ? ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ। ନା ଉଡ଼ିବେ ନା ହଁ, ମନେ ରଖନ୍ତୁ। ନା କ'ଣ ନା ଯେତେବେଳେ ଯୁଧିଷ୍ଠିର କ'ଣ କରିଥିଲା ନା ତାଙ୍କର ଭାଇମାନେ ଏବଂ ପାଞ୍ଚାଳୀଙ୍କ ସହିତ ଯେତେବେଳେ ସ୍ୱର୍ଗ ଆରୋହଣ କରୁଥିଲେ, ମନେ ଥିବ ନିଶ୍ଚିତ ଭାବରେ, ଇଏ କାହାଣୀ ଗୋଟା ଆପଣଙ୍କୁ ଜାଣୁଥିବେ। ଯେତେବେଳେ ଉର୍ଦ୍ଧ୍ୱକୁ ଉଠି ଉଠିକି ଯାଉଛନ୍ତି, ସେତେବେଳେ କ'ଣ କହୁଛନ୍ତି ନା ପ୍ରଥମେ କିଏ ଖସି ପଡ଼ୁଛନ୍ତି ନା ଦ୍ରୌପଦୀ, ଦ୍ରୁପଦ ରାଜକୁମାରୀ ଦ୍ରୌପଦୀ ତଳୁ ଖସି ପଡ଼ୁଛନ୍ତି। ଏଇ କଥା ଦେଖି ସାରିଲା ପରେ ଜଣକ ପରେ ଜଣଙ୍କ ଭିତରେ କ'ଣ କରୁଛି ନା ଶବ୍ଦ ଆସୁଛି, ପାଞ୍ଚାଳୀ, ପାଞ୍ଚ ଜଣଙ୍କର ଅଳି ପାଞ୍ଚାଳୀ। ତେଣୁ ସେ କ'ଣ କରୁଛନ୍ତି? ଖସି ପଡ଼ୁଛନ୍ତି, କିନ୍ତୁ ସେ ତଳକୁ ଓହ୍ଲେଇ ଆସିବାର ସମ୍ଭାବନା ନାହିଁ, କାରଣ ଉପରକୁ ଯାଉଛନ୍ତି। ଉପରକୁ ଗଲାବେଳକୁ ତଳ ତ ଯିବ, ତଳକୁ ଧୀରେ ଧୀରେ ଖସିବ। ତେଣୁ ସେତେବେଳେ କ'ଣ କରୁଛନ୍ତି? ପୁନର୍ବାର ଯାଉଛନ୍ତି। ସହଦେବ ଖସୁଛନ୍ତି, ନକୁଳ ଖସୁଛନ୍ତି, ଭୀମ ଖସୁଛନ୍ତି, ଅର୍ଜୁନ ଖସୁଛନ୍ତି, ଅର୍ଜୁନ ଖସୁଛନ୍ତି, ଭୀମ ଖସୁଛନ୍ତି। ସବୁ ଖସି ଯାଇ ସାରିଲା ପରେ ଆପଣ ଚିନ୍ତା କରି ଦେଖନ୍ତୁ, ଯୁଧିଷ୍ଠିରକୁ କ'ଣ କଷ୍ଟ ହେଉନଥିବ? କିନ୍ତୁ ସେ ଯେଉଁ ସ୍ତରରେ ଥିବେ, କଷ୍ଟ ହେଉ ବା ନ ହେଉ, ଆପଣଙ୍କର କାହାଣୀ ଯାହା ଯେମିତି ଲେଖୁନା କାହିଁକି, କିନ୍ତୁ ପ୍ରକୃତରେ ସେ କଷ୍ଟ ଆପଣଙ୍କୁ କଷ୍ଟ ପରି ଲାଗିବ ନାହିଁ। କାହିଁକି ନା love divine replace the human tie. ମଣିଷର ଯେଉଁ ସମ୍ପର୍କ ସମ୍ପୃକ୍ତି, ସେ ଧୀରେ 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 କାଟିଦେବ ଲଭ୍ ଡିଭାଇନ୍। ଭାଇ, ତୁ ଆସିଛୁ ସାଧନା କରିବା ପାଇଁ, ତୁ ଆସିଛୁ ମଣିଷ ଏଠି ଦେବତା ପାଇଁ, ସ୍ୱର୍ଗ ହେବା ପାଇଁ ଯାଉଛୁ, ଠିକ୍ ଅଛି। କିଛି ସମୟ ପାଇଁ ଟ୍ରେନରେ ଯାଉଥିଲୁ, ଯେଉଁମାନେ ତୋ ସାଙ୍ଗରେ ସହଯାତ୍ରୀ ଥିଲେ ସେମାନେ କ'ଣ କରୁଥିଲେ ନା ତୋ ସାଙ୍ଗରେ ଯାଉଥିଲୁ, ହସୁଥିଲୁ, ଖେଳୁଥିଲୁ, ଆନନ୍ଦରେ ଚାଲିଥିଲୁ। ବର୍ତ୍ତମାନ ସେ ସମୟଟା ଚାଲିଯାଇଛି, ତାକୁ ଛାଡ଼ି ଦେଇକରି ଆଗକୁ ଯିବା କଥା ଚିନ୍ତା କର। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ ନା ଆମେ ଯେଉଁ ରାସ୍ତାରେ ଯାଉଛୁ ସେ ରାସ୍ତାଟା କେମିତିକା ନା କିଛି ଦିନ ଗଲା ପରେ ଆମେ ଧରି ନେଇଛୁ, ଶରୀରଟା ଥିଲେ ରୋଗ ଥାଏ, ଜନ୍ମ ଥିଲେ ମୃତ୍ୟୁ ଥାଏ, ହସ ଥିଲେ ଲୁହ ଥାଏ, ସୁଖ ଥିଲେ ଦୁଃଖ ଥାଏ। ନା ଏଗୁଡ଼ା କିଛି ନଥାଏ ନଥାଏ। ନା କେମିତି? ଆପଣ କହିବେ ମୁଁ ଗାଡ଼ିଟା କିଣିଥିଲି, ବର୍ଷ ପରେ କ'ଣ କରୁଛି ତାକୁ ଯାଉଛୁ ତାକୁ ଇଏ କରିବା ପାଇଁ ଯାଉଛୁ, ଗ୍ୟାରେଜକୁ ନେଇକି ଯାଉଛୁ ଓଭରହଲିଂ କରିବା ପାଇଁ। ନା ହଁ, ନେଇକି ଯାଉଛ, କିଛି ଅସୁବିଧା ନାହିଁ। ସେ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, ଆପଣମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। କେମିତି କ'ଣ କହୁଛନ୍ତି? Then is our life a tranquil pilgrimage. ତୀର୍ଥ ନଶ୍ୱର ତୀର୍ଥଯାତ୍ରାରେ ଆମେ ବାହାରିଛନ୍ତି। ସେତିକିବେଳେ କ'ଣ କରୁଛନ୍ତି ନା ପ୍ରତ୍ୟେକଟି ବର୍ଷ ହେଉଛି କ'ଣ a mile upon the heavenly way. ପ୍ରତ୍ୟେକଟି ବର୍ଷ ଯାହାକୁ ଆପଣ ଦେଖୁଛନ୍ତି ସେ ହେଉଛି ଗୋଟା ଗୋଟା ମାଇଲ୍। କହିଲେ କେମିତିକା ନା ଏ ବର୍ଷ ଆପଣ କାହାକୁ ଶ୍ରାଦ୍ଧ ଦେଇଛନ୍ତି, ପୁଣି ଆର ବର୍ଷ ଏତିକି ବେଳକୁ ଯେମିତି ପୟା ଶ୍ରାଦ୍ଧ ଏବେ ଦେଇଥିବେ।
କେହି ଜଣେ ଆପଣଙ୍କୁ ପ୍ରଶ୍ନ ପଚାରିବ, ଯଦି ପୟା ଶ୍ରାଦ୍ଧ ଦେଲେ ତାହେଲେ କ'ଣ ଇଏ ସବୁଦିନ ଖାଇବାକୁ ଦେଲେ ହୁଅନ୍ତା ନାହିଁ? କହିଲେ ନାଇଁ। କାହିଁକି ନାହିଁ ନା ଆପଣଙ୍କର ଆମେମାନେ ପିଲାମାନେ ଯେଉଁମାନେ ଖାଉଛନ୍ତି, ସେ 6 ଘଣ୍ଟା 8 ଘଣ୍ଟା ପରେ ସେକେଣ୍ଡ ମିଲ୍ଟା ଖାଉଛନ୍ତି, ବୁଝିଲେ ନା? ନା ହଁ, ଠିକ୍ ଅଛି। ତାକୁ ଯେତେବେଳେ ତାର ନେକ୍ସଟ ମିଲ୍ ପାଇଁ ଯେତେବେଳେ ଆପଣ 7 ଘଣ୍ଟା 8 ଘଣ୍ଟା ନିର୍ଦ୍ଧାରିତ କରିଛନ୍ତି, ଠିକ୍ ସେଇଭଳିଆ ଯେଉଁମାନେ ଡିପାର୍ଟେଡ଼ ସୋଲ୍, ଯାହାକୁ ଆପଣ କ'ଣ କହୁଛନ୍ତି ଶ୍ରାଦ୍ଧ ମାନେ ଶ୍ରଦ୍ଧାର ସହିତ ଯାହା ଅର୍ପଣ କରାଯାଏ ତାହା ହେଉଛି ଶ୍ରାଦ୍ଧ। ତେଣୁ ଏଇ ଶ୍ରଦ୍ଧାର ସହିତ ଯାହା ଅର୍ପଣ କରୁଛନ୍ତି, ତାଙ୍କର ନେକ୍ସଟ ମିଲ୍ ହେଉଛି କ'ଣ ନା ଆଜି ପୟା ଶ୍ରାଦ୍ଧ ଦେଇଛନ୍ତି, ପୁଣି ଆର ବର୍ଷ ଏତେବେଳକୁ ଅପେକ୍ଷା କରିଥିବେ, ଦେଇଦେବେ। ତେଣୁ ବୁଝିହେଲା ନା? ନା ହଁ, ଠିକ୍ ଅଛି। ତେଣୁ ଏଇ ଯେଉଁ ରାସ୍ତାରେ କହୁଛନ୍ତି ଇଚ୍ ଇୟର୍, ଯେଉଁ ବର୍ଷ ଗୁଡ଼ାକ ଦେଖୁଛନ୍ତି ତାହା ହେଉଛି ଗୋଟେ ଗୋଟେ ମାଇଲ୍। କେଉଁଥିରେ? ଅପନ୍ ଦ ହେଭନଲି we, ସେ ଯେଉଁ ସ୍ୱର୍ଗୀୟ କକ୍ଷରେ ଗୋଟିଏ ଗୋଟିଏ mile. Each day, each dawn, ପ୍ରତ୍ୟେକ ସକାଳ କ'ଣ କରୁଛି ଆପଣଙ୍କୁ ଗୋଟାଏ ଲାର୍ଜର ଲାଇଟ୍କୁ, ଗୋଟେ ଉଚ୍ଚତର ଜ୍ୟୋତି ଆଡ଼କୁ ଆପଣଙ୍କୁ ଖୋଲି ଦେଉଛି। ଏଇ ତ ତାପରେ କହୁଛନ୍ତି thy acts are their helper, ଯେଉଁ କର୍ମ କରି ଚାଲିଛନ୍ତି ସେଇ ଆପଣଙ୍କର ସହାୟତାକାରୀ। ଯେଉଁ ଘଟଣାକ୍ରମ ହେଉଛି କ'ଣ ନା ମୁଁ କେମିତି ଜାଣିବି ମୋତେ ସାହାଯ୍ୟ କରୁଛି ନା ଯେଉଁ ଘଟଣା ଗୁଡ଼ାକ ଆସୁଛି, ଯାହା ଆପଣ ଦେଖୁଛନ୍ତି ତାହା ଆପଣଙ୍କ ପାଇଁ କ'ଣ ହେଉଛି ନା ଇଭେଣ୍ଟ, ସାଇନ୍, ସଂକେତ। ଆପଣଙ୍କୁ ଶୋଇବା ଏବଂ ଜାଗୃତି ଆପଣଙ୍କ ପାଇଁ ଗୋଟେ ଗୋଟେ ଚରମ ସୁଯୋଗ ଦିଆଯାଇଛି। ଜଣେ ଇମୋର୍ଟାଲ ପାୱାର ଆପଣଙ୍କୁ ସେ ସୁଯୋଗ ଦେଇଛନ୍ତି, ତାକୁ ତୁମେ ନେଇକରି ଯିବା ପାଇଁ ଆଗକୁ ଯାଇଛ। ଏନିୱେ, ତାର ପରବର୍ତ୍ତୀ ସ୍ତରକୁ ଯିବା। ଆଉ ଆପଣଙ୍କ ପାଖରେ 10-12 ମିନିଟ୍ ଟାଇମ୍ ଅଛି। ତେଣୁ ସେତିକିବେଳେ ଏକଥା ଶୁଣି ସାରିଲା ପରେ, ଅର୍ଥାତ୍ ହ୍ୟୁମାନ ମଦର ତାଙ୍କର ମା ସାବିତ୍ରୀଙ୍କୁ କହୁଛନ୍ତି ଯେ ସମସ୍ୟା ହେଉଛି ଏଇଭଳିଆ, ସମସ୍ୟା ହେଉଛି ଏଇଭଳିଆ, ବର୍ତ୍ତମାନ ତୁ ଚିନ୍ତା କରି ଦେଖ, ଆଉ ଅଲ୍ଟରନେଟିଭ୍ ନାହିଁ। ଥରେ ବାଛି ନେଇ ସାରିଲା ପରେ ଆଉ କିଛି କରାଯାଇପାରିବ ନାହିଁ। ଜୀବନ ସାରା ବସିକରି କାନ୍ଦିବା ବ୍ୟତୀତ ଅନ୍ୟ କିଛି ନାହିଁ। ଯାହା ଆପଣମାନେ କହନ୍ତି ବା ଆପଣଙ୍କର ମା ବାପା କହନ୍ତି ବା ଆପଣମାନେ ଆପଣଙ୍କ ପିଲାଙ୍କୁ କହନ୍ତି ବା କେଉଁଠି କହିବାର ଶୁଣିଥିବେ। ଏକଥା ଶୁଣି ସାରିଲା ପରେ ସେ ଯାହା କହୁଛନ୍ତି ନିଚ୍ଛକ ସତ୍ୟ କଥା। ଜୀବନର ଅନେକ ସତ୍ୟ କଥାକୁ ସେ ରୂପାୟିତ କରୁଛନ୍ତି। କିନ୍ତୁ ସାବିତ୍ରୀ ଆସିଛନ୍ତି, ସେ ଜାଣିଛନ୍ତି ମୁଁ କ'ଣ କରୁଛି, କାରଣ ସେ ହେଉଛନ୍ତି ଅବତାର, ସେ ହେଉଛନ୍ତି ସାବିତ୍ରୀ। ତାଙ୍କ ଉତ୍ତର ଥିଲା ଏଇଭଳିଆ, କ'ଣ କହିଲେ? My will is part of the eternal will. ମାଲୋ, ତୁ କେବେ ବୁଝୁ ନା କ'ଣ? ମୁଁ ଯେଉଁ ଇଚ୍ଛା କରିଛି, ମୋର ଯେଉଁ ସଂକଳ୍ପ, ସେଟା ମୋର ସଂକଳ୍ପ ନୁହେଁ, part of the eternal will. ଅନାଦି ଅନନ୍ତ କାଳରୁ ଯେଉଁ ସଂକଳ୍ପଟା ସଂକଳ୍ପିତ ହୋଇ ରହିଛି, ତାର ଏକ ଅଂଶ ବିଶେଷ ହେଉଛି ମୋର ସଂକଳ୍ପ। My fate is what my spirit's strength can bear. ନିୟତି ବୋଲି କହୁଛ, ଭାଗ୍ୟ ବୋଲିକରି କହିକିରି ମୋତେ ବିରାଟ ବିରାଟ ଭାଷଣ ଶୁଣାଉଛ, କେବେ ଶୁଣି ରଖ ନା କ'ଣ? ମାଇ ଫେଟ୍, ଦୁନିଆରେ କାହା ପାଇଁ କ'ଣ କେମିତି କହିବାକୁ ଚାହୁଁନି, କିନ୍ତୁ ମୋର ଯେଉଁ ନିୟତି ନିର୍ଦ୍ଧାରିତ, ଯେଉଁ ନିୟତି ବୋଲି କହୁଛନ୍ତି, ସିଏ ହେଉଛି କ'ଣ? What my spirit's strength can bear. ମୋର ଆତ୍ମାର ଯେଉଁ ସାମର୍ଥ୍ୟ ଅଛି, ଯାହା ବହିପାରିବ, ସେଇ ହେଉଛି ମୋର ନିୟତି। ତୁମେ ସିନା କହୁଛ, ଯଦି ମଣିଷ ନିୟତି କଥା କହୁଛ, କିନ୍ତୁ ମୋତେ କ'ଣ ଚିହ୍ନିଲଣି? ମା ସେ କଥା କହୁନାହାନ୍ତି। କହୁଛନ୍ତି ତୁମେ କ'ଣ ଚିହ୍ନିଛ ମୁଁ କିଏ, ସେ କ'ଣ ପାଇଁ ଆସିଛି? ନିଶ୍ଚିତ ଭାବରେ ନୁହଁ। ତେଣୁ my fate is what my spirit strength can make. ତାପରେ କହୁଛନ୍ତି ମାଇ ଷ୍ଟ୍ରେଙ୍ଗଥ, କହୁଛନ୍ତି my fate is what my spirit strength can bear. ମୋର ଯେଉଁ ନିୟତି ଅଛି ତାକୁ ବନେଇବ କିଏ ସେ, ତିଆରି କରିବ କିଏ ସେ, ସୃଷ୍ଟି କରିବ କିଏ ସେ? ନା ସେ ହେଉଛି କ'ଣ? ସେ ହେଉଛି ମାଇ ସ୍ପିରିଟ୍ ଷ୍ଟ୍ରେଙ୍ଗଥ, ମୋର ଯେଉଁ ଆତ୍ମାର ଶକ୍ତି ତାକୁ ତିଆରି କରିବ। ତେଣୁ ସାଧାରଣ ଛାଞ୍ଚ ଉପରେ ତିଆରି ହେଇନି। କହିଲେ ଗୋଟେ ବୁଝେଇ ଦେଉ ନା କ'ଣ କେମିତି ହେଉଛି ନା ବୁଝିବେ ନା? ହଁ, ନଈ ଥିବ ଦେଖିଥିବେ ନା? ହଁ, ଦେଖିଛି। ନଈ ଉପରେ ଭିତରେ ପାଣି ଥିବ ନା? ହଁ। ଏପଟୁ ସେପଟକୁ ଆପଣଙ୍କୁ ଯିବାକୁ ପଡ଼ିବ ନା? ହଁ। ଦୁଇଟାଙ୍କ ଭିତରେ କନେକ୍ଟର ଗୋଟେ ଦରକାର, ଯେଉଁ କନେକ୍ଟରକୁ ଆପଣ କହୁଛନ୍ତି ବ୍ରିଜ୍ ବା ପୋଲ ବୋଲିକିରି କହୁଛନ୍ତି, ଏଇଆ ନା? ହଁ। ଆଚ୍ଛା, ଯେତେବେଳେ ନଈଟାକୁ ଦେଖୁଛନ୍ତି, ନଈ ଭିତରେ ବିଭିନ୍ନ ପ୍ରକାର ପୋଲ ଦେଖିଛନ୍ତି। କେମିତିକା ପୋଲ ଦେଖିଥିବେ? କଦଳୀ ମାନେ ଭଣ୍ଡା କଦଳୀ ଗଛକୁ ଲଗେଇକିରି ଗୋଟେ ପୋଲ ତିଆରି ହେଇଥିବ, ଟେମ୍ପୋରାରୀ ପୋଲ। କିଛି ସମୟ ପରେ କଦଳୀ ଗଛ ନଷ୍ଟ ହେଇଯିବ, ସେ ପୋଲ ଭାଙ୍ଗିଯିବ, ସେଇଲା ନା? ହଁ। ତାଠାରୁ ଆଉ ଟିକେ ଭଲ ପୋଲ ହେଇଥିବ କେଉଁଠି ନା ବାଉଁଶ ତିଆରି ହେଇକିରି ପୋଲ ତିଆରି ହେଇଥିବ, ୟାକୁ ଦେଖିଥିବେ ନା? ହଁ। କିଛି ଦିନ ଗଲା ପରେ ବାଉଁଶ ମଧ୍ୟ ରହିବନି, ସେ କ'ଣ କରିବ? ଅବଶ୍ୟ କଦଳୀ ବେଳା ବେଳୁ କଦଳୀ ଦଣ୍ଡା ଅପେକ୍ଷା ଏଇଟା ହେଉଛି ଟିକେ ଭଲ, କିନ୍ତୁ ତାହା ପରମାନେଣ୍ଟ ନୁହଁ। କାହିଁକି ନା ତାର ଗୋଟେ ବିୟରିଂ କାପାସିଟି ଅଛି, ତାର ଶକ୍ତି ସାମର୍ଥ୍ୟ ଅଛି, ସେ କେତେ ଲୋଡ଼ ନେଇପାରିବ। ତା ଉପରେ ହାତୀ ଚାଲି ଯାଇପାରିବ ନା କି ଆପଣ ତା ଉପରେ ଟ୍ରକ୍ ଚଲେଇକି ଯାଇପାରିବେନି। ତାହେଲେ କ'ଣ କରିବାକୁ ପଡ଼ିବ ନା ଗୋଟେ ପରମାନେଣ୍ଟ ବ୍ରିଜ୍ଟା ତିଆରି କରିବାକୁ ପଡ଼ିବ। ସେଇ ଯେଉଁ ବ୍ରିଜ୍ଟାକୁ ଆପଣ କଂକ୍ରିଟରେ ତିଆରି କରିବେ, ବ୍ରିଜ୍ କରି ଯେମିତି ସବୁ ପୋଲ ହେଉଛି ସେଇଭଳିଆ ହେଉଛି ନା? ହଁ। ତେଣୁ ଏ ଯେଉଁ ଆପଣ କହୁଛନ୍ତି ବ୍ରିଜ୍, ନଈଟାକୁ ପାର କରିବା ପାଇଁ ଗୋଟାଏ ପୋଲ ଦରକାର। ସେଥିପାଇଁ କଦଳୀ ଗଛରେ ତିଆରି ହେଇପାରୁଛି, ବାଉଁଶରେ ହେଇପାରୁଛି, ବା ଏପଟରେ କଂକ୍ରିଟର ବ୍ରିଜ୍ ତିଆରି ହେଉଛି, ବା ଆପଣଙ୍କର ଦେଖିବେ ଷ୍ଟିଲରେ ବ୍ରିଜ୍ ମଧ୍ୟ ହେଉଛି। ଆପଣମାନେ ଜାଣୁଛନ୍ତି କ୍ୟାଣ୍ଟିଲିଭର ବ୍ରିଜ୍ ବୋଲିକିରି କହୁଛନ୍ତି, ଯେଉଁଟା ହାଉଡ଼ା ପୋଲ ଦେଖିଛନ୍ତି ନା? ହଁ। ୟାକୁ ସବୁ ଯାକ ଦେଖିଛନ୍ତି ନା? ହଁ, ଆମେ ଦେଖିଛୁ। ତେଣୁ କହୁଛନ୍ତି ସେଇଥିପାଇଁ କୁହ ସମସ୍ତଙ୍କର ନିୟତି ହେଉଛି ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଭିନ୍ନ ଭିନ୍ନ ମେଟେରିଆଲରେ ତିଆରି। କହିଲା କେମିତି କ'ଣ? କାହାର କଦଳୀ ଭଣ୍ଡାରେ ତିଆରି ହେଉଛି, କିଛି ସମୟ ପରେ ବାଲିଯିବ। ଯାହାର କ୍ୟାଣ୍ଟିଲିଭର ବ୍ରିଜ୍ ଶହ ଶହ ବର୍ଷ, 100 ବର୍ଷ ହେଇ ପୁରା କି ଉର୍ଦ୍ଧ୍ୱ ହେଇଗଲାଣି, ସେ ତାର ଏପର୍ଯ୍ୟନ୍ତ ସେଇଭଳିଆ ଚକଚକ କରୁଛି। ତେଣୁ ଏଇଭଳିଆ ଜିନିଷ ହେଉଛି। ତେଣୁ ମୋର ଯେଉଁ ସ୍ପିରିଟ୍ ଷ୍ଟ୍ରେଙ୍ଗଥ ତାକୁ କେମିତି କ'ଣ ତମେ ଜାଣିବ, ଚିନ୍ତା କରିବ, ତାପରେ କମେଣ୍ଟ ଦେବ? ନ୍ୟାଚୁରାଲି ନୁହେଁ। ତେଣୁ ସେଥିରେ କ'ଣ ହେଇପାରିବନି କହିଲେ। ତାପରେ କହୁଛନ୍ତି My strength is not the Titans, it is God's. ତୁମେ କ'ଣ କହୁଛ ନା ମୋର ଶକ୍ତି ବୋଲିକିରି କହୁଛ ନା? ନା ହଁ, ଆସୁରିକ ଶକ୍ତି କାହିଁକି ନା ମୁଁ ଗୋଟେ ଏମିତି କ'ଣ ଗୋଟେ ପାଇଯାଇଛି, ମୋ ଭିତରେ ଗୋଟେ ସାମର୍ଥ୍ୟ ଥିବ, କିମ୍ବା ମୁଁ ଗୋଟେ ପ୍ରେମରେ ଅନ୍ଧ ହେଇଯାଇଛି, କ'ଣ କ'ଣ ସବୁ ଯାହା ଆମେ ଧରିବା, ଯେଉଁ ନିୟତିକୁ ଆମେ ଧରିବା। ତେଣୁ ସେ ଶକ୍ତିଟା ସାମର୍ଥ୍ୟଟା ଆସିଯାଉଛି। ତେଣୁ ନ୍ୟାଚୁରାଲି ଆସିଯାଏ, କିଛି ସମୟ ପାଇଁ ଆସିଯାଏ। ମନେକର ଗୋଟେ ଦେଖୁଥିବେ ହିରୋ ହିରୋଇନଟା କ'ଣ କରୁଥିବେ, ଆସୁଛନ୍ତି, ତାକୁ ଗୁଣ୍ଡା ଗୋଡ଼ଉଥିବେ, ତାଙ୍କ ଭିତରେ ଶକ୍ତି ନଥିବ କିନ୍ତୁ ସେ ଦୌଡ଼ୁଥିବେ, କାହିଁକିନା ବଞ୍ଚିବା ପାଇଁ ହେଲେ ଦୌଡ଼ିକିରି ପଳେଇ ଯାଉଥିବେ, କୌଣସି ପ୍ରକାର ଖସିକିରି ପଳେଇ ଯିବାର ଅଛି। କାହିଁକିନା ସେଇଟା ହେଉଛି ସାମୟିକ ଶକ୍ତି, ସମ୍ପୂର୍ଣ୍ଣ ଶକ୍ତି ନୁହେଁ। କିଛି ସମୟ ପାଇଁ ସେ ଶକ୍ତିଟା ଆସିଛି, କିନ୍ତୁ ଏଇଟା ପରମାନେଣ୍ଟ ଶକ୍ତିଟା ସେଟା ନୁହଁ। ତେଣୁ କ'ଣ ହେଉଛନ୍ତି, ତେଣୁ ୟାକୁ କହୁଛନ୍ତି ସେଟା ହେଉଛି କିଛି ସମୟର ଶକ୍ତି ନୁହେଁ, ଯାହା କୁହନ୍ତି ଟାଇଟାନିକ୍ ଫୋର୍ସ। ତାଙ୍କ ଭିତରେ ଗୋଟେ ମାନେ କ'ଣ ହେଉଛନ୍ତି, ଆସୁରିକ ଶକ୍ତି ଗୋଟେ ଆସୁଛି, ତାଙ୍କ ଭିତରେ ଗୋଟେ ଜବରଦସ୍ତ ଗୋଟେ ନୂଆ ଶକ୍ତି ଆସୁଛି, ଯେଉଁଥିପାଇଁ ନିଜେ ବଞ୍ଚିବା ପାଇଁ କୌଣସି ପ୍ରକାର ଦୌଡ଼ି ପଳାଇବା, ତ so that we can survive. ଯ ପଳାୟତି ସ ଜୀବତି, ଯ ଜୀବତି ସ ଧାବତି। କହିଲେ ସେମିତିକା ଟେମ୍ପୋରାରୀ ଶକ୍ତି ମଧ୍ୟ ନୁହେଁ। It is not Titans, it is gods. ସେଇ ଯେଉଁ ଆସୁରିକ ଶକ୍ତି ସିଏ ହୁଏତ ଆପଣଙ୍କର କ୍ଷଣିକତା ପାଇଁ କିଛିଟା ପରିମାଣରେ ପ୍ରବେଗ ଯୋଗାଇ ଦେଇପାରେ, କିନ୍ତୁ ମୋ ଭିତରେ ଯେଉଁ ଶକ୍ତି ଅଛି ହେଉଛି ଦେବତ୍ୱର ଶକ୍ତି। ତେଣୁ ସେ ଶକ୍ତିକୁ ମୁଁ ଚିହ୍ନିଛି, ଜାଣିଛି, ହୁଏତ ନେକେଡ଼ ଆଇରେ, ଖୋଲା ଆଖିରେ ଆପଣମାନେ ତାକୁ ଦେଖିପାରିବେନି, ବୁଝିପାରିବେନି। ତାପରେ ପୁନର୍ବାର କହୁଛନ୍ତି, କ'ଣ କହୁଛନ୍ତି? I have discovered my glad reality beyond my body in another's being. ତୁମେ କ'ଣ ଭାବୁଥିଲ? ମୁଁ ଯେଉଁ କହୁଛ ମୁଁ ହେଉଛି ଗୋଟେ ମଣିଷ, ପଶୁଠାରୁ ଟିକେ ଅଧିକ, ଦେବତା ଠାରୁ ଟିକେ କମ୍। ମୁଁ ଯାହାକୁ ଭଲ ପାଉଛି ସେ ହେଉଛି କ୍ଷଣିକ ଉତ୍ତେଜନାରେ ବଶବର୍ତ୍ତୀ ହେଇଛି, କିମ୍ବା ମୁଁ ଯାହାକୁ ଭାବୁଛି ମୁଁ ଗୋଟେ ମିସଲିଡ଼ିଂ କଲ୍, ଯେଉଁ ଆହ୍ୱାନଟା ପାଇଛି, ମୁଁ ଯେଉଁ ଗ୍ରହଣ କରିଛି ଗୋଟା ମିସଲିଡ଼ିଂ କଲ୍। କିନ୍ତୁ ତୁମେ ବୁଝିନାଅ ମୁଁ ହେଉଛି କିଏ ସେ। I have discovered my glad reality, my glad reality, ମୋର ଯେଉଁ ଆନନ୍ଦମୟ ବାସ୍ତବତା, ପ୍ରକୃତ ଯେଉଁ ବାସ୍ତବତା, ମୁଁ ତାକୁ ଆବିଷ୍କାର କରିସାରିଛି। ଆବିଷ୍କାର ମାନେ ମୁଁ ତାକୁ ଦେଖିକରି ଖୋଜିକରି ପାଇସାରିଛି। କେଉଁଠି ପାଇସାରିଛି? Beyond my body, beyond my body. ମୋ ଶରୀର ଯେମିତି ମନର ଉପରକୁ ଯିବା କଥା କହୁଛନ୍ତି, ସେମିତି ଶରୀରର ଶରୀରୋତ୍ତର ଅବସ୍ଥା ମୁଁ ସେଠି ଯାଇକରି ପହଞ୍ଚିକରି କ'ଣ କରୁଛି ନା ତାକୁ ବୁଝିଛି ନା ଆନାଦର୍ସ ବିଙ୍ଗ, ଅନ୍ୟର ସତ୍ତା ଭିତରେ ମୁଁ ତାକୁ ଦେଖି ସାରିଛି। ତାପରେ କହୁଛନ୍ତି I have found the deep unchanging soul of love. ଏ ଯେଉଁ ପୃଥିବୀରେ କହୁଛ କ'ଣ ନା ମାନବ ପ୍ରେମ ଦିବ୍ୟ ପ୍ରେମ ଭିତରେ ଅନେକ ଲେୟାର ଡିଫରେନ୍ସ ଅଛି ବୋଲିକରି କହୁଛ, ମୁଁ ସ୍ୱୀକାର କରୁଛି, କାରଣ ମୁଁ ମା ତିଆରି କରିଛି, ମୁଁ ଜାଣିଛି। କିନ୍ତୁ ଗୋଟାଏ ଜିନିଷ ଚିନ୍ତା କର, ସବୁଆଡ଼େ ଆପଣଙ୍କର ଡେଫିନେସନଟା ସମାନ ନୁହେଁ। କେମିତି କ'ଣ ସମାନ ନୁହେଁ ନା I have found the deep unchanging soul of love. Deep ଗଭୀର, ଅନଚେଞ୍ଜିଂ ପରିବର୍ତ୍ତନ ହେବ ନାହିଁ, love, unchanging soul of love, ପ୍ରେମର ଯେଉଁ ଆତ୍ମା ଅଛି ଯିଏ ପରିବର୍ତ୍ତନ ଅପରିବର୍ତ୍ତନୀୟ ଗଭୀର, ମୁଁ ତାକୁ ଖୋଜିକିରି ପାଇସାରିଛି। ତେଣୁ ଇଏ ପ୍ରେମ ମୋ ପାଇଁ ମଣିଷ ପ୍ରେମ ନୁହେଁ, ମୁଁ ଏ ମାନବ ପ୍ରେମର ଅନେକ ଉର୍ଦ୍ଧ୍ୱକୁ ଯାଇସାରିଛି, ମୁଁ ତାକୁ ଖୋଜି ସାରିଛି ଏବଂ ଅନ୍ୟ ସତ୍ତାରେ ତାକୁ ମଧ୍ୟ ପାଇସାରିଛି। ତେଣୁ how shall I desire a lonely good? କେମିତି କ'ଣ ତମେ ଭାବୁଛ ଲୋନଲି ଗୁଡ୍ ମାନେ କେବଳ ମୁଁ ଅମର? ମୁଁ ତ ଅମର, ଏମିତି ବି ଅମର। ଯେଉଁ ଯିଏ ଆସିଛନ୍ତି, ଯିଏ ଯେଉଁ ଅମରାବତୀରୁ ଯିଏ ଓହ୍ଲେଇ ଆସିଛନ୍ତି, ସିଏ କ'ଣ ୟାରି ଭିତରେ କ'ଣ ମୃତ୍ୟୁପୁରୀ ଭିତରକୁ ଆସିଛନ୍ତି? ଆନନ୍ଦରେ ଆସିଛନ୍ତି। ପୁଣି ଏ ପୃଥିବୀକୁ ବଞ୍ଚେଇବା ପାଇଁ ଆସିଛନ୍ତି, ମଣିଷକୁ ଦେବତା କରିବାକୁ ଆସିଛନ୍ତି, ପୃଥିବୀକୁ ଉତ୍ତୋଳିତ କରି ଉପରକୁ ନେବା ପାଇଁ ଆସିଛନ୍ତି। ତେଣୁ କହୁଛନ୍ତି କ'ଣ, how shall I desire a lonely good? ମୁଁ ତ ଆନନ୍ଦରେ ଥିଲି, ସେଠି ତ କିଛି ଦୁଃଖ ନାହିଁ, ଯନ୍ତ୍ରଣା ନାହିଁ, ରୋଗ ନାହିଁ, ବାର୍ଦ୍ଧକ୍ୟ ନାହିଁ, ମୃତ୍ୟୁ ନାହିଁ, ଆଲୋକ ହିଁ ଆଲୋକ, ସତ୍ୟ ହିଁ ସତ୍ୟ, ଅତିଚେତନା ହିଁ ଅତିଚେତନା। ଆଉ ମୁଁ ତାହେଲେ ସେଠୁ ଏଠି କାହିଁକି ଆସିଲି? କ'ଣ ମୋ ନିଜର ଟିକେ ଖୁସି ବାସି ହେଇକିରି ଏଠି ଲୋକଙ୍କୁ ସବୁ ଦେଖେଇ ଦେଖେ ମୋର ଏମିତି ଅଛି, କାନଫୁଲ ପିନ୍ଧି ବୁଲୁଛି। ଯେତେବେଳେ ଗରିବ ଲୋକମାନେ ସବୁ ଖାଇବାକୁ ପାଉନଥିବେ, ସେତେବେଳେ ମୁଁ କ'ଣ କରୁଥିବି, ଯାଇକିରି କ'ଣ କରୁଥିବି ନା 5 ଷ୍ଟାର ହୋଟେଲରେ ବସିକିରି ଖାଉଥିବି। କହିଲେ ମୁଁ ଏଇ ଜିନିଷ କରିବାକୁ ଆସିନାହିଁ, ମୁଁ ଜାଣିଛି ମୁଁ କିଏ ସେ, ମୁଁ ଡିଜାୟାର କରୁନି ଲୋନଲି ଗୁଡ୍, କେବଳ ଏକମାତ୍ର ମୋରି ଯେଉଁ ଆନନ୍ଦ ଅଛି ମୁଁ ସେଇ ଆନନ୍ଦ ଭିତରେ ଆନନ୍ଦିତ ହେବା ପାଇଁ ଆସିନାହିଁ, ମୁଁ ଆସିଛି ଏ ପୃଥିବୀ ପାଇଁ। ତାପରେ ପୁନର୍ବାର ଆଉ ଟିକେ ଆଗକୁ ଚାଲିଯାଆନ୍ତୁ। My spirit has glimpsed the glory for which it came. ମୋର ଯେଉଁ ଆତ୍ମା, ଆମେ ତ ଆତ୍ମା ବୋଲିକରି କହିଲା ବେଳକୁ ବହି କିଛି ପଢ଼ିଛୁ, ଅନ୍ୟମାନେ ଜାଣିନାହାନ୍ତି, ଆମେ ଟିକେ ଟିକେ ବସିକରି ଥିଓରି ପଢ଼ିଛୁ। ତେଣୁ ବର୍ତ୍ତମାନ କ'ଣ କହୁଛନ୍ତି, କ'ଣ କହିଲେ? My spirit has glimpsed the glory for which it came. ଯେଉଁ ମହିମାକୁ ମହିମାନ୍ୱିତ କରିବାକୁ ଆସିଥିଲେ, ରଙ୍ଗ ଦେବା ପାଇଁ ଆସିଥିଲେ, ବର୍ଣ୍ଣନା କରିବାକୁ ଆସିଥିଲେ, ମୁଁ ତାକୁ ଦେଖି ସାରିଛି। My spirit has glimpsed, ମୋର ଆତ୍ମା ତାକୁ ଦେଖି ସାରିଛି, ଗ୍ଲିମ୍ସ କରିଛି, ତାକୁ ଲକ୍ଷ୍ୟ ଦେଖିଦେଇଛି। The beating of one vast heart in the flame of things. ଏତିକି ତ ଜିନିଷ ଜାଣୁଛି କ'ଣ ନା ପ୍ରତ୍ୟେକର ହୃଦୟରେ ଯେଉଁ ଅନୁସ୍ପନ୍ଦିତ ହେଉଛି ଯେଉଁ ଆତ୍ମା, ତାର ଯେଉଁ ମୂଳ ଉତ୍ସ କିଏ ସେଟା ମୁଁ ଜାଣିଛି। ମାଇ କହୁଛନ୍ତି my beating of the beating of one vast heart in the flame of things. ସବୁଗୁଡ଼ାକ ଭିତରେ ଯେଉଁ ସ୍ପନ୍ଦିତ ହେଉଛି, ଅନୁସ୍ପନ୍ଦନ ହେଉଛି, ମୁଁ ତାକୁ କ'ଣ କରୁଛି, ଅନୁଭବ କରିଯାଇଛି। My eternity clasped by it his eternity. ତମେ ଭାବନା ଯେ ମୁଁ ଏକାଥରେ ଆସିକି ତାକୁ ଗ୍ରହଣ କରିଦେଇଛି, ଭଲ ଦେଖାଗଲା, ନାଇଁ। My eternity is clasped by his eternity. ସିଏ ବି ଯେତେ ଥର ଆସିଛନ୍ତି, ତାଙ୍କର ଶାଶ୍ୱତତା ମୋର ଶାଶ୍ୱତତା ଏକା। କହିଲେ କେମିତି କ'ଣ, ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦିଅନ୍ତୁ, ସମୟ ତ ହେଇଯାଉଛି, ଦେଖିବା।
କହିଲେ ଏଇଭଳିଆ ନା କ'ଣ ନା ଯେତେବେଳେ କୃଷ୍ଣ କହୁଛନ୍ତି କାହାକୁ ନା ଉଦ୍ଧବକୁ କହୁଛନ୍ତି, ହେ ଉଦ୍ଧବ ଆଜ୍ଞା, ତୁମେ ଏ ଜାଗା ଛାଡ଼ିକିରି ଚାଲିଯାଅ। ନା କାହିଁକି ଚାଲିଯିବି? ନା ଇଏ ଜାଗାକୁ ଗୋଟେ ସମୟର ଗୋଟେ କାଳ କରାଳ ପ୍ରବାହ ଏଠିକୁ ମାଡ଼ି ଆସୁଛି, ସେ କାହାକୁ ବି ଛାଡ଼ିଦେବ ନା, ତେଣୁ ଏ ଜାଗା ଛାଡ଼ି ଦେଇକିରି ଚାଲିଯାଅ। ନା ମୁଁ ଯିବି ନାହିଁ। ନା କାହିଁକି ଯିବୁ ନାହିଁ? ନା କାହିଁକି ଯିବି? ନା ଯିବା ପଛରେ ତତ୍ତ୍ୱ ହେଉଛି କ'ଣ ନା କାଳର ପ୍ରବାହଟା ମାଡ଼ି ଆସୁଛି, ତା ଭିତରେ ସେ ତୋତେ ଧକ୍କା ଦେଇଦେବ, ତୁ ପଡ଼ିଯିବ ଏବଂ ତୋ ଉପରେ ଚଢ଼ିକିରି ଚାଲିଯିବ, ସେଥିରୁ ମୁକ୍ତି ପାଇବା ଅସମ୍ଭବ। ତେଣୁ ଏ ଜାଗା ଛାଡ଼ିଦେ। ସେଇଥିପାଇଁ ମୁଁ କହୁଛି ଏ ଜାଗା ଛାଡ଼ିଦେ। ନା ମୁଁ ଯିବି ନାହିଁ। ତୋ ନ ଯିବା ପଛରେ କ'ଣ ଉଦ୍ଦେଶ୍ୟ ଅଛି? ନା ମୁଁ ନ ଯିବା ପଛରେ ହେଉଛି ଏଇ ଉଦ୍ଦେଶ୍ୟ। ନା କ'ଣ? ନା ମୁଁ ତୁମକୁ ଛାଡ଼ିକିରି କୁଆଡ଼େ ଯିବି ନାହିଁ। କୃଷ୍ଣ ହସୁଛନ୍ତି ବାଇଆଟାଏରେ। କୃଷ୍ଣ ଏ ବାଇଆ କହିନାହାନ୍ତି, ତାଙ୍କ ଭାଷାରେ ସେ ବୁଝେଇଛନ୍ତି। କହୁଛନ୍ତି କ'ଣ, ମୁଁ ଯେଉଁଠି ମୁଁ ଅଛି ଏଠି ବୋଲିକିରି ତୁ ଏତେ ଛାଡ଼ିକିରି ଯିବା ପାଇଁ ଚାହୁଁନୁ? ନା ହଁ। ଆରେ ବାଇଆ, ତୁ ଜାଣିଛୁ ମୁଁ କେଉଁଠି ନାହିଁ ମୋତେ କହ, ଚିନ୍ତା କରି ଦେଖେ। ଏଇ ଜିନିଷ ହେଇଥିବ ମାନବ ଭଳି ତୁ ବ୍ୟବହାର କରୁଛୁ, ବିଗଳିତ ହେଇଯାଇଛୁ, ବିହଳିତ ହେଇଯାଇଛୁ, ଭାବ ବିହଳିତ ହେଇଯାଇଛୁ, ପ୍ରଗଳ୍ଭ ହେଇଯାଇଛୁ ବୋଲିକିରି ଜାଣିପାରୁନାହୁଁ। ଏ ପୃଥିବୀ ଭିତରକୁ ଯେଉଁମାନେ ଯେତେବେଳେ ମୁଁ ଆସିଛି, ଯେତେ ଥର ଅବତରି ଆସିଛି, ତୁ ବି ମୋ ସାଙ୍ଗରେ ଆସିଛୁ, କିନ୍ତୁ ପାର୍ଥକ୍ୟ ହେଉଛି କ'ଣ, ମୁଁ ସବୁ ମନେ ରଖିଛି, କେମିତି ଆସିଥିଲି, କେଉଁଠିକି ଆସିଥିଲି, କି ରୂପରେ ଆସିଛି ମନେ ରଖିଛି, କିନ୍ତୁ ତୁ ଭୁଲି ଯାଇଛୁ। ଯଦି ଭୁଲି ନ ଯାଇଥାନ୍ତୁ, ମନେ ରଖିଥାନ୍ତୁ, ତାହେଲେ କେବେ କହିଥାନ୍ତୁ ମୁଁ ତୁମକୁ ଛାଡ଼ି କୁଆଡ଼େ ଯିବି ନାହିଁ। ମା ଏଠି କହୁଛନ୍ତି my eternity clasped by his eternity. Eternity ମାନେ ଯେଉଁ ଫ୍ଲୋ ଚାଲିଛି, ଥିଲେ ଅଛି ଏବଂ ଆଗକୁ ରହିବେ। କ୍ଲାସ୍ ମାନେ ମୋର ଯେଉଁ ଶାଶ୍ୱତତା ତତେ ତୋର ଶାଶ୍ୱତତାକୁ ଆଲିଙ୍ଗନ କରିଛି, his eternity. ତେଣୁ ମୁଁ ତାକୁ କ'ଣ କରୁଛି ନା ଏନକଡ଼ନ କରି କରି ଆସୁଛି ଏବଂ ତାକୁ ଗ୍ରହଣ କରି କରି ଆସୁଛି। ସ୍ଥୂଳ ଆଖିକୁ ଦେଖାଯାଉନି, ସୂକ୍ଷ୍ମତା ଆମର ଭିତରକୁ ଯିବା ପାଇଁ ଆମେ ପ୍ରୟାସ କରିନାହୁଁ। ଆମ ପର ଯେତିକି ବାଟ ଯେଉଁମାନେ ଯାଇଛନ୍ତି ସିଏ ହୁଏତ ସେ ଶାଶ୍ୱତତାକୁ ଅନୁସନ୍ଧାନ କରିବାକୁ ପ୍ରୟାସ କରିନାହାନ୍ତି, ତେଣୁ ଆମେ ଜାଣିପାରୁନୁ, ବୁଝିପାରୁନୁ। ଏକଥା ହେଇପାରେ ସତ୍ୟ, କିନ୍ତୁ ବାସ୍ତବ ସତ୍ୟ ହେଉଛି କ'ଣ ନା ଇଏ my eternity clasped by his eternity. ସମୟ ହେଲାଣି, ମୁଁ ଆଉ ଦିନେ ଗୋଟେ ଦୁଇଟା ଲାଇନ୍ କହି ବନ୍ଦ କରିଦେଉଛି। ତେଣୁ କ'ଣ କହୁଛନ୍ତି, I shall walk with him like gods in paradise. ତୁ ଭାବନା ଯେ ମାନବ ପ୍ରେମ, ଏକ ମନ୍ଦିରେ ଦୀପ ଜାଳୁଥିଲେ ଦୁହେଁ ତ ଦୁହିଁଙ୍କ ପାଇଁ, ମୁଁ ଜାଳୁଥିଲି ତୁମ ପାଇଁ, ହେଲେ ତୁମେ ଜାଳ କାହା ପାଇଁ। କହିଲେ ଏମିତିକା ପ୍ରେମ ଇଏ ନୁହେଁ। ନା କ'ଣ ହେଉଛି ନା ସ୍ୱର୍ଗ ଦେଖିଛ, କେଉଁଠି ଗୋଟେ କାଳ୍ପନିକ ସ୍ୱର୍ଗ ଅଛି ବୋଲି ଆପଣ ସାକେତ ଗୋଲେକ ବୈକୁଣ୍ଠକୁ ଧରିଛନ୍ତି, ଏଇଆ ନା ହଁ। ତେଣୁ ଗୋଟେ ଜିନିଷ ମନେ ରଖନ୍ତୁ ନା କ'ଣ ହେବ, I shall walk with him like gods in the paradise. ସ୍ୱର୍ଗରେ ଯେମିତି ଦେବତା ଦେବଦେବୀମାନେ ହାତ ଧରା ଧରି ହେଇକରି କ'ଣ କରୁଛନ୍ତି, ଆନନ୍ଦରେ ଯେମିତି ବିହାର କରୁଛନ୍ତି, ଠିକ୍ ସେଇଭଳିଆ ଏଇ ମର୍ତ୍ତ୍ୟପୁରୀରେ ମୁଁ ଯେତେବେଳେ କ'ଣ କରିବି ନା ସତ୍ୟକାରଙ୍କର ହାତ ଧରିକିରି ମୁଁ ଯାଉଥିବି, ନା ସେଠି ମୃତ୍ୟୁ ଥିବ, ନା ସେଠି ଯନ୍ତ୍ରଣା ଥିବ, ନା ସେଠି ଲୁହ ଥିବ, ନା ସେଠି ବିଷାଦ ଥିବ, ମୁଁ ଯାଉଥିବି, ଆ ଭିତରେ ଦେଖୁଥିବି ମୃତ୍ୟୁ ଜୟୀ ହେଇକିରି ଆମେ ବୁଲୁଛୁ। ତାହା ହିଁ ସେଇ ସ୍ୱର୍ଗ ତିଆରି କରିବା ପାଇଁ ମୁଁ ଏଠାକୁ ଆସିଛି। If for a year, that year is all my life. ଯଦି ଭାବୁଛ ଏଇ ଯେଉଁ ସ୍ୱର୍ଗୀୟତା ଗୋଟାଏ ବର୍ଷ ପାଇଁ 12 ମାସ ପରେ ସୀମିତ ହେଇଯିବ, ସେଇ 12 ବର୍ଷ, ସେଇ ଯେଉଁ 12ଟା ମାସ, if for year, that year is all my life. ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ସ୍ୱର୍ଗ ତିଆରି କରିବାକୁ ଆସୁଥିଲି, ସମୟ ସେଇ ଯେଉଁ ପ୍ରାବନ୍ଧି ଭିତରେ ରହିବାକୁ ନୁହେଁ। And yet I know this that is not all my fate. ଏଇ ଯେଉଁ ବର୍ଷଟା 12 ମାସ, ଇଏ କେବେ ମୋ ନିୟତି ନୁହେଁ। ମୁଁ ଜାଣିଛି ମୁଁ କିଏ ସେ। Only to live and love a while and die. ଗୋଟାଏ ମାସ, ଗୋଟାଏ ବର୍ଷ ଅଛି, ବଞ୍ଚିଯିବା ଆନନ୍ଦରେ ଖାଇକରି ଯେମିତି କରେ ନା କାନ୍ଦୁଥା, ଯାହା ପାରୁଛୁ ବାନ୍ଧୁଥା। କହିଲେ ସେମିତିକା କାହାଣୀ ରଖିବା ପାଇଁ, ସେମିତିକା ନାଟକ ରଖିବା ପାଇଁ, ରଚନା କରିବା ପାଇଁ ମୁଁ ଏଠାକୁ ଆସିନାହିଁ, ନଚିବାକୁ ଆସିନାହିଁ। କ'ଣ କରିବା ପାଇଁ ହେଉଛି? Only to live and love for a while and die. କିଛି ସମୟ ପାଇଁ ବଞ୍ଚିବା, କିଛି ସମୟ ପାଇଁ ଭଲ ପାଇବା, ତାପରେ କ'ଣ କରିବା, ମରିଯିବା। ଏ କଥା କରିବା ପାଇଁ ମୁଁ ଆସିନାହିଁ। ମୋ ଜୀବନର ଆସ, ମୋର ଯେଉଁ ଆଗମନର ଗୋଟେ ସ୍ୱାତନ୍ତ୍ର୍ୟ ଅଛି, ତୁମେ ବୁଝିପାରୁନାହିଁ। For I know now why my spirit came upon the earth. କିଛି ସମୟ ପୂର୍ବରୁ ମୁଁ କ'ଣ ଥିଲି, କ'ଣ ଭାବୁଥିଲି, ତାହା ହୁଏତ ମୋର ଅନ୍ତଃସ୍ୱର ଥିଲା। ଏବେ ମୋର ବାହ୍ୟସ୍ୱର ହେଉଛି ଏଇଆ। For I know why my spirit came upon the earth. କାହିଁକି ମୋର ଆତ୍ମା ଏବେ ଧରାମ ଅବତରଣ କରିଛି, ଭୂମାବତରଣ କରିଛି, ମୁଁ ଜାଣି ସାରିଲିଣି। And who I am and who is I love. ସିଏ କିଏ ସେ ମୁଁ ତାକୁ ବି ମଧ୍ୟ ଜାଣିଛି, ଆଉ ମୁଁ କିଏ ସେ ତାକୁ ଜାଣିଛି। ମୁଁ ଯାହାକୁ ଭଲ ପାଉଛି ସିଏ କିଏ ତା ମଧ୍ୟ ମୁଁ ଜାଣିସାରିଛି। ଏ ହେଉଛି ମୋର ଅନ୍ତଃସ୍ୱର, ଏ ହେଉଛି ମୋର ଅନ୍ତଃଚେତନାର ସ୍ୱର। I have looked at him from my immortal self. ଗୋଟିଏ ମାନବ ପ୍ରେମ ନେଇ, ମାନବ ଦୃଷ୍ଟି ନେଇ, ମାନବ ସଂଜ୍ଞା ନେଇ, ମାନବ ପ୍ରେମ ନେଇକରି ମୁଁ କେବେ କାହାକୁ ଭଲ ପାଉନାହିଁ ସତ୍ୟବାନକୁ। ତାହେଲେ କୋଉଠି I have looked at him, ମୁଁ ତା ଆଡ଼କୁ କ'ଣ କରିଛି ନା ମୁଁ ତାଙ୍କ ଆଡ଼କୁ ଦୃଷ୍ଟି ନିକ୍ଷେପ କରିଛି, ଦୃଷ୍ଟିପାତ କରିଛି। କୋଉଠୁ? From my immortal self.
From my immortal self. ଆଖି ନେଇକରି ମୋତେ ଭଲ ଦେଖାଗଲା ବୋଲିକିରି ମୁଁ ତାକୁ ଗ୍ରହଣ କରିପାରିଲି ନା। ଚେହେରା ନା ଦେଖୋ, ଦିଲ କୋ ଦେଖୋ, ଚେହେରା ନେ ଦୁନିଆ को ସଭି କୋ ଲୋଟା। କହିଲେ ସେ କଥା ନାହିଁ, ମୋର ଇମୋର୍ଟାଲ ସେଲ୍ଫରେ ମୁଁ ତାଙ୍କୁ ଦେଖିଛି ଏବଂ ବାଛି ନେଇଛି। I have looked at him from my immortal self. I have seen God smile at me in Satyavan. ମୁଁ ସେଇ ସତ୍ୟବାନଙ୍କର ମୁହଁ ଭିତରେ ତୁମେ କ'ଣ ଦେଖିଥିଲ ମୁଁ ଜାଣିନଥିଲି। ତୁମେ ଦେଖିଥିଲ ଏ ମରୁବାଲିରେ ଜୀବନର ଚିହ୍ନ ନାହିଁ, ମୁଁ ତ ହିଁ ଦେଖିଛି ଅସ୍ଥି କଙ୍କାଳ ଗଦା ଗଦା ଛନ୍ତି ଶୋଇ। ତୁମେ ଦେଖୁଛ ସତ୍ୟବାନ ହେଉଛନ୍ତି 12 ମାସର ଜୀବନକୁ ନେଇକରି ବଞ୍ଚିଛନ୍ତି, ଜୀବନରୁ ଏବଂ ସେ ରାଜ୍ୟରୁ ବିତାଡ଼ିତ ହେଇକରି ଏକ ଜାଙ୍ଗଲିକ ପରିବେଶ ଭିତରେ ସାଧନାର ସେ ଏକ ପୁଣ୍ୟତୋୟା ତିଆରି କରୁଛନ୍ତି। କିନ୍ତୁ ମୁଁ ଜାଣିଛି ସେ କିଏ ସେ। I have seen God smile at him me in Satyavan. ମୁଁ ଦେଖିଛି ସେଇ ପରମ ପରମେଶ୍ୱର ତାଙ୍କରି ଭିତରେ ଥାଇ ମୋ ଆଡ଼କୁ ସେଇ ସହାସ୍ୟ ବଦନରେ ସ୍ମିତ ହାସ୍ୟ କଣା ବିଚ୍ଛୁରିତ କରିବାର ମୁଁ ତାକୁ ଦେଖି ସାରିଛି। I have seen the eternal in a human face. Human face ଯେ ପ୍ରତି ମୁହୂର୍ତ୍ତରେ ବଦଳିଯିବ ବୋଲିକିରି ଆପଣ କ୍ଲେମ୍ କରୁଛନ୍ତି, କିନ୍ତୁ ମୁଁ ସେଇ ଶାଶ୍ୱତଙ୍କର, ସେଇ ସତ୍ୟବାନଙ୍କର ସେଇ ଶାଶ୍ୱତ ଆନନ ମଧ୍ୟରେ ମୁଁ ଦେଖିଛି କ'ଣ? ଇଟର୍ନାଲ, ସେଇ ପରମ ଶାଶ୍ୱତଙ୍କର ସେଇ ଯେଉଁ ଅଫୁରନ୍ତ ଆଭାକୁ ମୁଁ ଦେଖିଛି। ତେଣୁ ମୁଁ ଆସିବାର ଯେଉଁ ମୁଁ ଯେଉଁ ଚୟନ କରିବାର ଏବଂ ମୋ ଜୀବନର ଯେଉଁ ମୁଁ ମିଶନ ଭିଜନ ନେଇକରି ଆସିଛି, ତାହା କେବେ ଅନ୍ୟଥା ହେବ ନାହିଁ, ହେବ ନାହିଁ, ହେବ ନାହିଁ। ବନ୍ଦେ ମାତରମ୍। ସମସ୍ତଙ୍କୁ କାଳୀ ପୂଜାର, ଗୋବର୍ଦ୍ଧନ ପୂଜାର ଏବଂ ଦୀପାବଳିର ହାର୍ଦ୍ଦିକ ଶୁଭକାମନା। ପୁନର୍ବାର ପୁନଃ ଆଉ କେଉଁ ଦେଖା ହେବା। ଧନ୍ୟବାଦ, ବନ୍ଦେ ମାତରମ୍।